ନମସ୍କାର, ପିନପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ଆଜି ମହାନବମୀ ଏବଂ ମହାନବମୀ ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ପିନପଏଣ୍ଟରେ ଆଜିର ପ୍ରସଙ୍ଗ, କାହା ଦଖଲକୁ ଯିବ ନୂଆପଡା ଆସନ? ଯଦି ଦେଖିବାକୁ ଯିବା, ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ନୂଆପଡା ଉପନିର୍ବାଚନ। କାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ବା ସତ୍ତାକୁ ଆସିବା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ। ଏବଂ ପୂର୍ବର ଟ୍ରେଣ୍ଡକୁ ଯଦି ଦେଖି ଆସିବା, ଯେଉଁମାନେ ସରକାରୀ ଦଳ ରହିଥାଏ ବା ସରକାରୀ ଯେଉଁ ଦଳ ରହିଥାଏ, ସେ ଦଳ ହିଁ ଉପନିର୍ବାଚନ ଜିତିବାର ଗୋଟିଏ ଟ୍ରେଣ୍ଡ ରହିଆସିଛି। ପ୍ରକୃତରେ ଇଏ ଟ୍ରେଣ୍ଡ ବଜାୟ ରହିବ କି ନାହିଁ, ତା ପାଇଁକି ନୂଆପଡ଼ାରେ ବର୍ତ୍ତମାନ ସଂଘର୍ଷ ଆରମ୍ଭ ହୋଇଛି, କାଲକୁଲେସନ ଆରମ୍ଭ ହୋଇଛି ଏବଂ କିଏ ଜିତିବ, କିଏ ହାରିବ, ତାହା ତ ପଛରେ ଜଣାପଡ଼ିବ। କିନ୍ତୁ ସର୍ବପ୍ରଥମେ ବର୍ତ୍ତମାନ ନଜର ସମସ୍ତ ବା ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ତାଙ୍କର ପ୍ରାର୍ଥୀ କିଏ ହେବେ, କ'ଣ ହେବ ନୂଆପଡ଼ାର କାଲକୁଲେସନ, କ'ଣ ହେବ ନୂଆପଡ଼ାର ହିସାବ, ତାକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ବିତର୍କରେ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା, ଆମ ସହିତ କଂଗ୍ରେସ ମୁଖପାତ୍ର ଅମୃତା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ଦାସ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋଚନା ଆରମ୍ଭ କରିବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ ବିଜୟ ଦାସଙ୍କ ଠାରୁ। ସାର୍, ସ୍ୱାଗତ କରିବାକୁ ଚାହିଁବି ପିନ୍ ପଏଣ୍ଟକୁ, ଆମର ଇଏ ବିତର୍କକୁ। ଏବଂ ସାର୍, ପ୍ରଥମେ ଟିକେ ଆପଣଙ୍କର ଗୋଟେ ନ୍ୟୁଟ୍ରାଲ ରିଭ୍ୟୁ ନେଇଯିବାକୁ ଚାହିଁବି। ନୂଆପଡ଼ାରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାରଣ ଯାହା ଜଣାପଡୁଛି, କଂଗ୍ରେସ ପୁରା ଆକ୍ସନ ମୋଡରେ ଅଛି, ବେଶ କନଫିଡେନ୍ସ ନଜରକୁ ଆସୁଛି। ବାରମ୍ବାର ଆମେ ଯାହା ପିସିସି ପ୍ରେସିଡେଣ୍ଟଙ୍କର ବାଇଟକୁ ଶୁଣୁଛୁ, ପ୍ରତିକ୍ରିୟା ଶୁଣୁଛୁ, କିନ୍ତୁ ସେଇ ଜାଗାରେ ସରକାରୀ ଦଳ ଏବଂ ବିଜୁ ଜନତା ଦଳର ଇଏ ଅନୁକମ୍ପା ଭୋଟ, ଇଏ ପୁରା ଇକ୍ୱେସନକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ବର୍ତ୍ତମାନ ନୂଆପଡାର ଯୋଉ ଉପନିର୍ବାଚନ ହବ, ସେଥିରେ କଂଗ୍ରେସ ତ ଗତ ଥର ତାମାନେ 2024ରେ ଯୋଉ ଇଲେକ୍ସନ ହେଇଥିଲା, ସେଥିରେ ଦ୍ୱିତୀୟ ସ୍ଥାନରେ ଥିଲା। ତେଣୁ ତୃତୀୟ ସ୍ଥାନରେ ବିଜେପି ଥିଲା ଏବଂ ପ୍ରଥମ ସ୍ଥାନରେ ବିଜେଡି ଜୟଲାଭ କରିଥିଲା, ରାଜେନ୍ଦ୍ର ଢୋଲକିଆ ଯିଏକି ଆମର ଏମଏଲଏ ହେଇଥିଲେ। କିନ୍ତୁ ସେମାନେ ନିଶ୍ଚୟ ଉତ୍ସାହିତ ହେବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଆକଳନ କହୁଛି, ତେଣୁ ଗୋଟେ ମାନେ ଇଏ ଫାଇଟ୍ ହବ। ଏଇଥିପାଇଁ ଯେ ଏଥର ବିଜେଡିର ପୁନର୍ବାର ଜିତିବା ବା ତାଙ୍କ ପୁଅ ଯଦି କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ସେ ଯୋଉ କମ୍ପେନସେଟ ଭୋଟ ପାଇବା, ଇଏ ଗୋଟେ ପ୍ରକାର ଏକ ପ୍ରଶ୍ନବାଚୀ ହେଇଯାଇପାରେ। ତାର କାରଣ ହଉଛି, ଯେତେବେଳେ ବିଜେପି ସରକାର ଆସିଛି ଏବଂ ତାକୁ ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡିଶାରେ ମଧ୍ୟ ଭଲ ପ୍ରଦର୍ଶନ କରିଛି, ନୂଆପଡାରେ ହୁଏତ ବିଜେଡି ଆସିଲା। କିନ୍ତୁ ଏଇ ଯୋଉ କିଛି ଦିନ ଆଗରୁ ବିଜେପିର ଯେ ରାଜ୍ୟ ସଭାପତି ମନମୋହନ ସାମଲ ସେଠି ଯାଇକି କ୍ୟାମ୍ପ ଲଗେଇଥିଲେ ଏବଂ ବହୁତ ବିଜେଡିର ଯୋଉ କର୍ମକର୍ତ୍ତା ଅଛନ୍ତି ପଞ୍ଚାୟତ ସ୍ତରରେ ବା ଗ୍ରାମ ପଞ୍ଚାୟତ ସ୍ତରରେ, ସେମାନେ ସବୁ ଯୋଗ ଦେଇଛନ୍ତି ବିଜେପି ଦଳରେ। ପଶ୍ଚିମ ଓଡିଶାରେ ଏକ ପ୍ରକାର ବିଜେପିର ଗୋଟେ ଭଲ ହାୱା ଅଛି। ତେଣୁ ମୋର ମନେ ହଉଛି ବିଜେପି ମଧ୍ୟ ଏଥର ତୃତୀୟ ସ୍ଥାନରେ ନ ରହି ଟପ୍ ଫାଇଟ୍ ଦବ। ଏବଂ ବିଜେଡି ର ମୂଳ କଥା ହଉଛି, କମ୍ପେନସେଟ ଭୋଟକୁ ଛାଡିଦେଲେ ସେମିତି କିଛି ନାହିଁ ଯେ, କାରଣ ତାଙ୍କ ଦଳରୁ ବହୁତ ଲୋକ ପଳେଇ ଆସିଲେଣି ବିଜେପି କି, ଏବଂ ଯେହେତୁ ସରକାରରେ ନାହିଁ, ତେଣୁ ତାଙ୍କ ପାଇଁ ସେ ଗୋଟେ କ୍ୱେଶ୍ଚନ ମାର୍କ ହବ। ଏମିତିରେ ନୁହେଁ ଯେ ଯେତେ ବିଜେଡିରେ ହଉ ବା ବିଜେପିରେ ହଉ, ଯେତେବେଳେ କମ୍ପେନସେଟ ଭୋଟ ଆସେ, ଭଲ ଭାବରେ ଆସେ ଏବଂ ସେ ଦଳ ପୁନର୍ବାର ବିଜୟ ଲାଭ କରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଟିକେ ଅଲଗା ହେଇଛି। ମୋ ହିସାବରେ ବର୍ତ୍ତମାନ ବିଜେପିରେ ବହୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଯୋଉ ପଶ୍ଚିମ ଓଡିଶାରେ ମାନେ ତତ୍କ୍ଷଣାତ ଆରମ୍ଭ ହେଇଛି ଢୋଲକିଆଙ୍କ ମୃତ୍ୟୁ ପୂର୍ବରୁ, ସେଇଥିପାଇଁ ମତେ ଲାଗୁଛି କିଛି ଅନ୍ୟ ଦଳର ମାନେ ଭୋଟର ବା ନେତା ସେମାନେ ବିଜେପି ମୁହାଁ ହେଇଛନ୍ତି। ତେଣୁ ହୁଏତ ବିଜେପି ବାଜି ନେଇ ମାରି ନେଇପାରେ। ଆଉ ଯଦି କଂଗ୍ରେସ ତାର ସ୍ଥିତି ଅବସ୍ଥା ଜାହିର କରିବ ଏବଂ ସେ ଲଗେଇବ, ସେ ମଧ୍ୟ ଟପ୍ ଫାଇଟ୍ ଦେଇପାରିବ। ଆଉ ବିଜେପିର ଏମିତିରେ କମ୍ପେନସେସନ ଭୋଟର କଥା ଯୋଉ କୁହାଯାଏ, ସେ ତ ଅଛି। ତେଣୁ ଇଏ ଗୋଟେ ତ୍ରିମୁଖୀ ଲଢେଇ ହବ। ତ୍ରିମୁଖୀ ଲଢେଇ।
ଯୋଉ ତ୍ରିମୁଖୀ ଲଢେଇ ସବୁବେଳେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳେ, ଯେତେବେଳେ ନିର୍ବାଚନର କଥା ଆସେ, ସେଇ ତ୍ରିମୁଖୀ ଲଢେଇ ହିଁ ରିପିଟ୍ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଆଡ଼କୁ ଅଧିକ ଟିକିଏ ସୁଯୋଗ ରହିଛି, ତା ଭଳି ସ୍ଥିତି ଦେଖାଯାଉଛି। ତେଣୁ ପ୍ରତିକ୍ରିୟା ନେବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ତରଫରୁ ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଆମ ସହିତ ବିତର୍କରେ ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଇଏ ଆପଣ ଯାହା ଶୁଣୁଥିଲେ, ଆମେ ବରିଷ୍ଠ ସାମ୍ବାଦିକ ବିଜୟ ଦାସଙ୍କ ସହିତ ମଧ୍ୟ କଥା ହେଉଥିଲୁ ଏବଂ ସେଇ କଥା ସାମ୍ନାକୁ ଆସୁଛି ଯେ ଆପଣ ଗୋଟେ ଟଫ୍ ଫାଇଟ୍ ଦେଇପାରନ୍ତି। ଯଦିଓ ଆପଣ ପୂର୍ବ ନିର୍ବାଚନରୁ ତୃତୀୟ ସ୍ଥାନରେ ରହିଥିଲେ, କିନ୍ତୁ ପ୍ରଥମ ସ୍ଥାନ ଅଧିକାର କରିପାରନ୍ତି। ଆପଣ ସରକାରରେ ମଧ୍ୟ ଅଛନ୍ତି। କେତେ କନଫିଡେଣ୍ଟ ଅଛନ୍ତି ସାର୍? ନୂଆପଡ଼ାକୁ ନେଇକି କ'ଣ ରହିଛି ଷ୍ଟ୍ରାଟେଜି ଦଳର?
ନୂଆପଡାକୁ ନେଇକି ଭାରତୀୟ ଜନତା ପାର୍ଟି ହିଁ କ୍ଲିନ ସୁଇପ୍ ସେଇଠି କରିବ। କାହିଁକି ନା ଆଗରୁ 2014 ମସିହାରୁ ସେ ସିଟଟି ଆମର ଥିଲା। ମଝିରେ 2019 ମସିହାରେ ଲୋକ ତାଙ୍କୁ ଭୋଟ ଦେଇଛନ୍ତି କି ନ ଦେଇଛନ୍ତି ଆମେ ଜାଣିନୁ, କିନ୍ତୁ ବିଜୁ ଜନତା ଦଳ ଭୋଟ ଯୁଗାଡ଼ କରିନେଲା। ସେ କଥା ଜନତା ଜନାର୍ଦ୍ଦନ ଜାଣିଛନ୍ତି। ସ୍ୱର୍ଗତ ଢୋଲକିଆ ସେ ଜାଗାରୁ ଯୋଉ ବିଜୟ ହାସଲ କଲେ, ସେଇ ସମୟରେ ଆମର ଭୋଟ ପ୍ରତିଶତ ଇଣ୍ଟାକ୍ଟ ଥିଲା।
ଓକେ, ଆପଣ କହୁଛନ୍ତି ରାଜେନ୍ଦ୍ର ଢୋଲକିଆ ଇଏ ଜାଗା ଅକ୍ତିଆର କଲେ, କିନ୍ତୁ ଆପଣଙ୍କର ଭୋଟ ପରସେଣ୍ଟେଜ ଅକ୍ତିଆର କଲା। ଯଦି ଆମେ ଟିକେ ପୁରୁଣା ରେକର୍ଡ ବି ଦେଖିବାକୁ ଯିବା, 2000 ଏବଂ 2014 ହୁଏତ ଇଏ ଦୁଇ ଆସନ ରହିଥିଲା ଯାହାକି ଆପଣମାନେ ଦଖଲ କରିଥିଲେ, କିନ୍ତୁ ଯେହେତୁ କଂଗ୍ରେସ ପକ୍ଷରୁ ଆମକୁ ବେଶ କନଫିଡେନ୍ସ ଦେଖିବାକୁ ମିଳୁଥିଲା। ଆସିବାକୁ ଚାହିଁବି, କଂଗ୍ରେସ ମୁଖପାତ୍ର ଅମୃତା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ ଏବଂ ନୂଆପଡା ଉପନିର୍ବାଚନକୁ ନେଇକି କିଭଳି ଅଛି ଆପଣଙ୍କର ମାନସ ମନ୍ଥନ, କିଭଳି ଚାଲିଛି ଟିକେ ଜାଣିବାକୁ ଚାହିଁବି, କାରଣ ଆମେ ପିସିସି ପ୍ରେସିଡେଣ୍ଟଙ୍କର ବାରମ୍ବାର ପ୍ରତିକ୍ରିୟା ଦେଖିଛୁ ଏବଂ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବା ଆଉ ଇଏ ଆସନ ଦଖଲ କରିବା ନେଇକି ବେଶ କନଫିଡେନ୍ସ ଦେଖିବାକୁ ମିଳିଥିଲା। କିଭଳି ରହିଛି କଂଗ୍ରେସର ସ୍ଥିତି ନୂଆପଡାରେ?
ଦେଖନ୍ତୁ ମ୍ୟାଡାମ, ବାଇ ଇଲେକ୍ସନରେ ଯୋଉଭଳି ଭାବରେ ଆମେ ମିଡିଆରୁ ପୋଷ୍ଟର ରାଜନୀତି ଦେଖୁଛୁ, ଗୋଟିଏ ଦଳ ତ ସମ୍ପୂର୍ଣ୍ଣ ରୂପେ ନିଜର ବିଜେଡି ଦଳର ଅବିକା ଯୋଉଭଳି ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି ଆଉ ବିଜେଡିରେ ଯୋଉଭଳି ଭାବରେ ଏଇନେ ନେତୃତ୍ୱ ଭିତରେ ମତାନ୍ତର ଚାଲିଛି, ଯୋଉଭଳି ଭାବରେ କମିଂ ଇଲେକ୍ସନ ସେମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢିବେ କି ନାହିଁ ତା ବି ମଧ୍ୟ କୋଶ୍ଚିନ୍ ମାର୍କ ହେଇଯାଇଛି। ଆଉ ବିଜେପିର ଯୋଉଭଳି ଭାବରେ ଆମେ ପୋଷ୍ଟର ରାଜନୀତି ଦେଖୁଛୁ, କେତେବେଳେ ଯଦୁମଣି ପାଣିଗ୍ରାହୀଙ୍କୁ ଦେଖୁଛୁ ତ କେତେବେଳେ ପ୍ରସନ୍ନ ପାଢୀଙ୍କୁ ଦେଖୁଛୁ ତ କେତେବେଳେ ଆମେ ଅଭିନନ୍ଦନ ପଣ୍ଡାଙ୍କୁ ଦେଖୁଛୁ। ଆଉ ଯୋଉଭଳି ଭାବରେ କଂଗ୍ରେସ ଗତ ନିର୍ବାଚନ ପରଠାରୁ ଲୋକଙ୍କର ଆସ୍ଥା ଭାଜନ ହବାକୁ ଯାଉଛି, ଯୋଉଭଳି ଭାବରେ କଂଗ୍ରେସ ଛୋଟ ଛୋଟ ଇସ୍ୟୁକୁ ନେଇକି ସାଧାରଣ ଲୋକଙ୍କ ସହିତ ଯୋଡି ହେଇକି ରହୁଛି, ଆଉ ଯୋଉଭଳି ଭାବରେ ବିଜେପି ସରକାର ନିଜର ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ପରୋକ୍ଷରେ ଗୋଟେ ବର୍ଷ ଭିତରେ ଯୋଉଭଳି ଚକମା ଦେଖେଇଛି ବା ଭଣ୍ଡେଇଛି, ତାହା ସର୍ବସମ୍ମୁଖରେ ଲୋକ ଜାଣି ସାରିଲେଣି। ଏଇ ସବୁ ସମ୍ଭାବନା ଆଉ ବାସ୍ତବତା ଭିତରେ ମୁଁ ତ ଆଶା କରିବି ଆଉ ଆଶା ରହିବ ଏବଂ ବିଶ୍ୱାସ ମଧ୍ୟ ରହିବ ଯେ ଆଗାମୀ ନୂଆପଡା ଇଲେକ୍ସନରେ ଘାସିରାମ ମାଝୀ ବା କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଯିଏ ବି ହେବେ, ସେ ବୋଧେ ସଂଖ୍ୟା ଗରିଷ୍ଠତା ହାସଲ କରିବେ, ସେଠି ଲୋକଙ୍କର ଆସ୍ଥା ଭାଜନ ହେଇପାରିବେ ଆଉ ଲୋକଙ୍କର ବିଶ୍ୱାସ ଜିତି ପାରିବେ। କାରଣ ଯଦି ଆମେ ରାଜନୈତିକ ମାପଦଣ୍ଡକୁ ଦେଖୁ, କଂଗ୍ରେସର ଅବିକା ସେ ଜିଲ୍ଲା ସଭାପତି ହେଇଛନ୍ତି ବା ସଂଗଠନ ସୃଜନ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉଭଳି ଭାବରେ ସେ ନିର୍ବାଚିତ ହେଇଛନ୍ତି, ଯୋଉଭଳି ଭାବରେ କନସିଷ୍ଟେଣ୍ଟଲି ନୂଆପଡା ଜିଲ୍ଲା ପାଇଁ କି ତାଙ୍କର ଫୋକସ ରହି ଆସିଛି, ନୂଆପଡାର ଇସ୍ୟୁ ସହିତ ସେ ଯୋଉଭଳି ଭାବରେ ଜନମାନସ ସହିତ ଯୋଡି ହେଇକି ଆସିଛନ୍ତି, ତ କଂଗ୍ରେସ ଦଳ ଦୃଢ ବିଶ୍ୱାସ ଆଉ ଆସ୍ଥା ତାଙ୍କ ଉପରେ ରଖିବ ବୋଲି ମୋର ମଧ୍ୟ ଆଶା। ଆଗାମୀ ନିର୍ବାଚନର ଫଳାଫଳ କଂଗ୍ରେସ ସପକ୍ଷରେ ହବ ବୋଲି ମୋର ମଧ୍ୟ ଦୃଢ ଆଶା ରହୁଛି।
ଓକେ, ଆପଣ ଦୃଢ ଆଶା ରଖିଛନ୍ତି ଯେ କି ନୂଆପଡା କଂଗ୍ରେସ ଦଖଲକୁ ଯିବ ଏବଂ ସେଇ ସମାନ ଆଶା ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖିବାକୁ ପାଉଥିଲୁ। କହୁଥିଲେ କି କ୍ଲିନ୍ ସୁଇପ୍ ହେବାକୁ ଯାଉଛି ନୂଆପଡାରେ। ତେବେ ପ୍ରକୃତରେ ବିଚାର ବିମର୍ଶ କୋଉ ଆଡକୁ ଯିବ, ପ୍ରକୃତରେ ଇଏ ହାର ଜିତ୍ କାହା ଆଡକୁ ଯିବ, ତାକୁ ନେଇକି ତ ଆମେ ଆଲୋଚନା କରିବା। ଆମେ ଟିକେ କ୍ୟାଣ୍ଡିଡେଟଙ୍କ ଉପରକୁ ମଧ୍ୟ ଆସିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଟିକେ ଆସିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ ବିଜୟ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ବିଜୟ ସାର୍, ଆପଣ ଅନୁକମ୍ପା ଭୋଟ ବା ସହାନୁଭୂତି ପାଇଁ ଯୋଉ ଭୋଟ ମିଳେ ସେ କଥା କହୁଥିଲେ ଏବଂ ଏ ଟ୍ରେଣ୍ଡ ମଧ୍ୟ ଅନେକ ସମୟରେ ଗଡ଼ବଡ଼ ହେବାର ଆମେ ଦେଖିଛୁ। ଆମେ ଯଦି ଟିକେ ଧାମନଗର ଆଡ଼କୁ ଯିବା, ଯେତେବେଳେ ଦେଖାଯାଇଥିଲା ଉପନିର୍ବାଚନ ହୋଇଥିଲା, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଜିତି ପାରିନଥିଲେ, ତାର ପରବର୍ତ୍ତୀ ସମୟରେ ସେ ସମାନ ସ୍ଥିତି ଦେଖିବାକୁ ମିଳିଲା। ବାଲେଶ୍ୱରରେ ମଧ୍ୟ ଇଏ ସମାନ ଦୃଶ୍ୟ ଆମେ ଦେଖିଥିଲୁ, ଯେତେବେଳେ କି ମାନସ ଦତ୍ତ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ସେ ପ୍ରଥମେ ଉପନିର୍ବାଚନ ହାରି ଯାଇଥିଲେ, କିନ୍ତୁ 24ରେ ସବୁକିଛି ପରିବର୍ତ୍ତନ ହୋଇଗଲା। ସେଇ ଟ୍ରେଣ୍ଡ କି ବଜାୟ ରହିବ ବୋଲି ଆପଣ ଆଶା କରୁଛନ୍ତି ଏବଂ ସେଥିପାଇଁ ହିଁ ଇଏ ସହାନୁଭୂତି ଭୋଟ ବିଜୁ ଜନତା ଦଳ ପାଇଁ କାମ କରିପାରୁନି?
ଦେଖନ୍ତୁ, ଧାମନଗର କଥା ଟିକେ ଅଲଗା ଥିଲା ଯେ ବିଷ୍ଣୁ ସେଠୀ ସେଠି ଥିଲେ, ଏମଏଲଏ ଥିଲେ ଏବଂ ତାଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ସେ ପରେ ଛିଡା ହେଲେ। କିନ୍ତୁ ଗୋଟେ ବଡ କଥା ଥିଲା, ସେଠି ଠିକ ଭାବରେ ପ୍ରାର୍ଥୀ ମଧ୍ୟ ବିଜେଡି ଦେଇପାରିନଥିଲା, କାରଣ ତାଙ୍କ ରାଜେନ୍ଦ୍ର ଦାସ ସିଏ ବିଦ୍ରୋହ କଲେ। ତାପରେ ରାଜେନ୍ଦ୍ର ଦାସ ଦିଆଗଲା ନାହିଁ ବିଜେଡି, ତେଣୁ ସେ ସାଇଲେଣ୍ଟ ରହିକି ବିଦ୍ରୋହ କଲେ ଏବଂ ତାଙ୍କ ବଦଳରେ ଯୋଉ ସ୍ତ୍ରୀ ଲୋକ ଜଣଙ୍କୁ ଦିଆଗଲା, ମ୍ୟାଡାମ ମଲ୍ଲିକ ବୋଧେ ତାକୁ ଦିଆଗଲା ସେଠି, ସିଏ ନୂଆ ଲୋକ ଏବଂ ସେଠି ତାଙ୍କର ସେତେ ପ୍ରଭାବ ନାହିଁ, କିନ୍ତୁ ବିଷ୍ଣୁ ସେଠୀଙ୍କର ସେଠି ପ୍ରଭାବ ଅଛି। ବିଜେପି ଧାମନଗର ଇସ୍ୟୁଟା ଟିକେ ଅଲଗା, କାରଣ ମନମୋହନ ସାମଲଙ୍କ ଠାରୁ ବିଷ୍ଣୁ ସେଠୀ, ତାପରେ ତାଙ୍କ ପୁଅ, ଧାମନଗରର ଟିକେ ବିଜେପିର ଭଲ ଷ୍ଟାଣ୍ଡ ଥିଲା ଏବଂ କମ୍ପେନସେଟେଡ ଭୋଟର ରହିବ ଏବଂ ସମସ୍ତେ ଗୋଟେ ନୂଆ ପିଲା ଏବଂ ବିଷ୍ଣୁ ସେଠୀଙ୍କ ପୁଅ ଯିଏକି ଆଜି ମନ୍ତ୍ରୀ ହେଇଛନ୍ତି, ସେ ତାଙ୍କର ଲୋକଙ୍କ ସହିତ ମିଶିବା ଏବଂ ତାଙ୍କର କ୍ୟାମ୍ପେନ୍ ଏଗୁଡାକ ସବୁ ଆକର୍ଷିତ କଲା। କେବଳ କମ୍ପେନସେଟେଡ ଭୋଟ ନୁହେଁ, ଜଣେ ଯୋଗ୍ୟ ପ୍ରାର୍ଥୀ ବୋଲି ଧାମନଗରବାସୀ ବିଚାର କଲେ, ସେ ପାଇଲେ। କିନ୍ତୁ ଏଠି ପ୍ରଶ୍ନ ଟିକିଏ ଅଲଗା। ଏଠି ପ୍ରଶ୍ନ ହଉଛି, ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସରକାର ବିଜେପିର ଚାଲିଛି ଏବଂ ଆମେ ତାର ପୂର୍ବରୁ ଯୋଉ ସିନାରିଓ ଦେଖିଲେଣି ଯେ ବହୁତ କଂଗ୍ରେସ ଆଉ ବିଜେଡିର ନେତା, ଯୋଉମାନେ ଗ୍ରାମୀଣ ସ୍ତରର, ତୃଣମୂଳ ସ୍ତରର ଯୋଉ ନେତାମାନେ, ସେମାନେ ବିଜେଡି ମୁହାଁ ହେଲେଣି। ଏବଂ ଯେମିତି ଲକ୍ଷ୍ମଣ ପଣ୍ଡା କହୁଥିଲେ ଯେ ଆଗରୁ ସେଟା ବିଜେପି ହାତରେ ଥିଲା, ତେଣୁ ବିଜେପି ହାତର ଯୋଉ ଜିନିଷଟା ଥିଲା, ତାଙ୍କର ଭୋଟ କିଛି ଡାଇଭର୍ଟ ହେଇଥିଲା ବିଜେଡି ଆଡକୁ। ସେ ଯୋଉ କାରଣ ପାଇଁ ହଉନା କାହିଁକି, ତାଙ୍କର ଏତେ ବର୍ଷ ଶାସନ, ଆଉ କେହି ବି ଭାବିନଥିଲେ ଯେ ନବୀନ ପଟ୍ଟନାୟକ ଆସିବେ ନାହିଁ ବା ବିଜେଡି ହାରିଯିବ, ବିଜେପି ମାନେ ଆସିବ ଶାସକ ଇଏ ଭୂମିକାକୁ। ଏକଥା ଠିକ କଳନା କରିଥିଲେ। ଏଇଭଳି ହିସାବରେ ବିଜେଡି ପ୍ରତି ଗୋଟେ ଆକର୍ଷଣ ରଖିଛି, ସେମାନେ ଭୋଟ ଦେଇଥିଲେ। କିନ୍ତୁ ଏବେକାର ପରିସ୍ଥିତି ଟୋଟାଲି ଅଲଗା। ଏବେ ଆପଣ, ମୁଁ ଯୋଉ କଥା ପୂର୍ବରୁ କହିଲି, ତାପରେ ମଧ୍ୟ କହୁଛି ଯେ ସାରା ପଶ୍ଚିମ ଓଡିଶାରେ ବିଜେପି ବେଣ୍ଡିଂ ଟିକେ ବେଳୁରୁ ଓଡିଶାର ଥିଲା ଏବଂ ଏବେ ମଧ୍ୟ ଅଛି। ପରେ ପରେ ସିନା ଆମ ଅନ୍ୟ ଆଡକୁ ସେଟା ବ୍ୟାପିଲା, କିନ୍ତୁ ପ୍ରଥମେ କହିବାକୁ ଗଲେ ଆମର ସେଇ ଧାମନଗର ବେଲ୍ଟ, ଧାମନଗର, ଭଦ୍ରକ, ଭଦ୍ରକର ତ ପ୍ରପର ଭଦ୍ରକରେ ନୁହେଁ, ଧାମନଗର ଆଉ କିଛି ଅଞ୍ଚଳ ଇଏ ହଉଥିଲା। ଆଉ ଯଦି ଦେଖିବେ ଆପଣ ବାଲେଶ୍ୱର ନିର୍ବାଚନ କଥା, ସିଏ ମଧ୍ୟ ଗୋଟେ ଅଲଗା କଥା। ସେଠି ଦଳ ବି କାମ କଲା, ବିଜେପି ଦଳ କାମ କଲା। ଆଉ ଏଠି ମଧ୍ୟ ସେଇଭଳି ଯିଏ ବି କ୍ୟାଣ୍ଡିଡେଟ ହୁଅନ୍ତୁ, ଏଠି ଦଳ କାମ କରିବ। ଯୋଉ କ୍ୟାଣ୍ଡିଡେଟ ଯଦି କମ୍ପେନସେଟେଡ ଭୋଟ ସେ କିଛି ନେଲେ ନେଲେ, ଆଉ ଯଦି କିଛି କଂଗ୍ରେସ ଯୋଉ ସେକେଣ୍ଡ ନମ୍ବର ଥିଲା, ସିଏ ଗୋଟେ ବଡ ଫ୍ୟାକ୍ଟର ହେଇଯିବ। ଦେଖିବେ, ତା ସେଥି ମଧ୍ୟରୁ ଯଦି ବିଜେପି ମୁହାଁ କିଛି ହେବେ, ଆଉ ବିଜେପି ଏମିତିରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି, ତେଣୁ କିଛି କର୍ମୀ ମଧ୍ୟ ବୀତସ୍ପୃହ ହେଇକି ସେମାନେ ମଧ୍ୟ ବିଜେପି ଆଡକୁ ଢଳୁଛନ୍ତି। ଯଦି ସେମାନେ ବିଜେଡିରେ ଯୋଉମାନେ ଥିଲେ ସେମାନେ ବିଜେପି କି ନ ଆସିକି ଯଦି ସେ କଂଗ୍ରେସ ଆଡକୁ ଢଳିବେ, ତାହେଲେ ଅଲଗା କଥା ହବ। କିନ୍ତୁ ସେ ଢଳିବେ କାହିଁକି? ପ୍ରଥମ କଥା ହେଲା ସେମାନେ ଶାସନରେ ନାହାନ୍ତି। ତା ଛଡା ବିଜେଡିରେ ସେମିତି ଓଡିଶାରେ ବର୍ତ୍ତମାନ ରାଜନୀତିରେ ସେ ତୃତୀୟ ବିରୋଧୀ ଦଳ, ଏଇ ଦ୍ୱିତୀୟ ବିରୋଧୀ ଦଳ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ମନରେ ଥିବ ଯେ ନା, ଆମର ଯୋଉ ବିଜେପି ଆଗରୁ ଥିଲା ଆମେ ତାକୁ ଦବା, ଦେଲେ କଣ ହବ ନା ଆମର କିଛି ବିକାଶ ହେଇପାରିବ, ଯେହେତୁ ସରକାର ଆମ ହାତରେ ଅଛି। ବର୍ତ୍ତମାନ ଯୋଉ ଜିନିଷଟା ହେଇଛି, ବିଜେଡିର ଯୋଉ ବର୍ତ୍ତମାନ ଜଣେ ଏମଏଲଏ କମିଗଲେ, ବର୍ତ୍ତମାନ ଜଣେ ଏମଏଲଏ ବିଜେପିରେ ଯଦି କମି ଯାଇଥାନ୍ତା ତାହେଲେ ଗୋଟେ ଅଲଗା କଥା ହେଇଥାନ୍ତା। ବିଜେପିର ଯେହେତୁ କମିଛି, ବିଜେପିର ସେମିତି କିଛି କ୍ଷତି ହବାର ନାହିଁ। ବିଜେଡି ଆସୁ କି କଂଗ୍ରେସ ଆସୁ, ବର୍ତ୍ତମାନ ଇଏ ସମୟରେ ବିଜେପିର କିଛି କ୍ଷତି ହବାର ନାହିଁ, ମାନେ ମିନିଷ୍ଟ୍ରି ହଉ ବା ଶାସନ ଇଏ କରିବା ପାଇଁ। ତେଣୁ ଏଇଟା ହବ ବିଜେପି ପାଇଁ ବୋନସ। ଆଉ ଜଣେ ଜଏନ ହବ ଯଦି ଜିତନ୍ତି। ତେଣୁ ଲୋକମାନଙ୍କ ମାନେ ଭୋଟରଙ୍କ ମତାମତ ସେମିତି କିଛି କହିହେବନି, କିନ୍ତୁ ଆମେ ବର୍ତ୍ତମାନ ସମସ୍ତେ ତ ପ୍ରଚେଷ୍ଟା କରୁଛନ୍ତି। ଏମିତିରେ କଂଗ୍ରେସର ମଧ୍ୟ କିଛି ଭୋଟ ବ୍ୟାଙ୍କ ଥିଲା, ଆଗରୁ ମଧ୍ୟ ଥିଲା। ଆମେ ଗତ ଇଲେକ୍ସନ ମଧ୍ୟ ଦେଖିଲେ, ସେଠି ବି ଟଫ୍ ଫାଇଟ୍ ଦେଇଥିଲା, ଯଦିଓ ବିଜେପି ପଛକୁ ପଳେଇଥିଲା। ମତେ ଏଥର କିନ୍ତୁ ଟିକେ ଅଲଗା ଲାଗୁଛି, ହୁଏତ ବିଜେପି ଆଡକୁ ଲୋକ ମୁହାଁଉଛନ୍ତି, ଯାହା ଆମେ ମନମୋହନ ସାମଲଙ୍କ ସଭାରେ ଦେଖିଲୁ, ନୂଆପଡା ତାଙ୍କର ଯୋଉ ଗସ୍ତ ହେଇଥିଲା।
ବିଜେପି ମୁହାଁ ହେଉଛନ୍ତି ନୂଆପଡାବାସୀ କଥା କହୁଛନ୍ତି ଏବଂ ଆସିବାକୁ ଚାହିଁବେ ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଆମ ସହିତ ରହିଥିଲେ। ସାର୍, ଆମେ ଯୋଉ କଥାକୁ ନେଇକି ଆଲୋଚନା କରୁଥିଲୁ, ହୁଏତ ବିଜୟ ସାର୍ଙ୍କର ଇଏ ପ୍ରତିକ୍ରିୟା ଶୁଣିବା ପରେ ଆପଣ ଆହୁରି ଅଧିକ ଉତ୍ସାହିତ, ଆହୁରି ଅଧିକ ଏକ୍ସାଇଟେଡ ହେଇଯାଇଥିବେ, କାରଣ ନୂଆପଡାବାସୀ ମଧ୍ୟ ବିଜେପି ମୁହାଁ ହେଉଛନ୍ତି, ଆପଣମାନେ ସରକାରରେ ମଧ୍ୟ ଅଛନ୍ତି। ଆମେ ଷ୍ଟ୍ରାଟେଜିକୁ ନେଇକି ଆଲୋଚନା କରୁଥିଲୁ, ଟିକିଏ ଭାରତୀୟ ଜନତା ପାର୍ଟିର କଣ ଷ୍ଟ୍ରାଟେଜି ରହିଛି ନୂଆପଡାକୁ ନେଇକି ସେ କଥା କହିବେ। ତା ବ୍ୟତୀତ କ୍ୟାଣ୍ଡିଡେଟ୍ ଆପଣମାନେ ଡିସାଇଡ୍ କରିସାରିଲେଣି କି ନାହିଁ, କିଏ ହେବେ ପ୍ରାର୍ଥୀ, ସେ ନେଇ କଣ ନିଷ୍ପତ୍ତି ହୋଇଛି, ସେ ଉପରେ ଟିକିଏ ସାର୍ ଜଣାଇବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ପ୍ରକାର ଦୀର୍ଘ 12-13 ମାସ, 14 ମାସ ଧରିକି ଲୋକଙ୍କୁ, ବିଭିନ୍ନ ବର୍ଗକୁ ନ୍ୟାୟ ଦଉଛୁ, ଗରିବ, କୃଷକ, ମହିଳା, ଯୁବକ, ଏ ଚାରି ବର୍ଗଙ୍କୁ ସମାହିତ କରିକି ଆମେ ନ୍ୟାୟ ଦଉଛୁ, ସମସ୍ତଙ୍କ ପାଇଁ କଲ୍ୟାଣକାରୀ ଯୋଜନା କରୁଛୁ। ସମସ୍ତଙ୍କର କଲ୍ୟାଣକାରୀ ଯୋଜନା ଠିକଠାକ ପହଞ୍ଚୁଛି ନା ନାହିଁ ତଳ ସ୍ତରରେ, ସେଇଥିପାଇଁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବି କରୁଛୁ। ଏସବୁ କାମ ଲୋକ ଦେଖୁଛନ୍ତି। ଅତୀତରେ କଣ ହଉଥିଲା? ଦୀର୍ଘ 70 ବର୍ଷ ଧରି, 75 ବର୍ଷ ଧରିକି ମଧ୍ୟସ୍ଥି ବା ବିଚଳିଆ ବା ଦଲାଲ ଖାଇଯାଉଥିଲେ ପଇସା। ଏ କଥା କଂଗ୍ରେସ ସମାଧାନ ଦେଇପାରିନଥିଲା ଗରିବ ଲୋକଙ୍କୁ। କଂଗ୍ରେସ ଫେଲ ମାରିଛି ବୋଲି ଲୋକଙ୍କ ହୃଦୟ ଭିତରେ ରହିଯାଇଛି। ବର୍ତ୍ତମାନ ଆଉ କଂଗ୍ରେସ ସେଇଠି ଉଠି ପାରିବ ନାହିଁ। କିନ୍ତୁ ବିଜେଡି ତାଙ୍କର ବର୍ତ୍ତମାନ ଦଳ ଗଡ଼ ଗଡ଼ ହେଇକି 10 ଗଡ଼ ହେବା ପାଇଁ ବସିଛି ଓଡିଶାରେ। ତେଣୁ ସେଇଠି କୋଉ ନେତୃତ୍ୱ ଯାଇକି କଣ ଲୋକଙ୍କୁ ବିଶ୍ୱାସ ଦେବେ, ଏ କଥା ତାଙ୍କର ସଙ୍କଟ ଅଛି। ତା ସଙ୍ଗେ ସଙ୍ଗେ ଆମେ ଯୋଉ ପ୍ରକାର ଲୋକଙ୍କୁ ଅତୀତରୁ ସେବା ଦେଇ ଆସିଛୁ ଏବଂ ନିରନ୍ତର ସେବା କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଦେଇ ଚାଲିଛୁ, ସେ ନିରନ୍ତର ସେବାର ପରିଣାମ ହିଁ ଏ ଇଲେକ୍ସନରେ ଦେଖାଦେବ। ଆଉ କିଛି ଯୋଉ ରଙ୍ଗ ନେରେଟିଭ ତିଆରି କରୁଛନ୍ତି, ବର୍ଷ ହେଲା କିଛି ହେଇନି, ବର୍ଷ ହେଲା କିଛି ହେଇନି, ଏ ଯୋଉ ରଙ୍ଗ ନେରେଟିଭ ତିଆରି କରୁଛନ୍ତି, ବର୍ଷେ ହେଲା କିଛି ହେଇନି ତ ବଜେଟ ଖର୍ଚ୍ଚ କେମିତି ହଉଛି? ବର୍ଷେ ହେଲା କିଛି ହେଇନି ତ ସବୁ ଇଞ୍ଜିନିୟର ମାନେ କଣ କରୁଛନ୍ତି? ବର୍ଷେ ହେଲା କିଛି ହେଇନି ତ କଣ୍ଟ୍ରାକ୍ଟର ମାନେ ହାତ ବାନ୍ଧିକି ବସିଛନ୍ତି କି? ବର୍ଷେ ହେଲା କିଛି ହେଇନି ତ
ଟିକେ ଜାଣିବାକୁ ଚାହିଁବି, ଏ ଯୋଉ ଫଲ୍ସ ନେରେଟିଭ ର କଥା ଆପଣ କହୁଥିଲେ, ପ୍ରକୃତରେ କିଏ କ୍ରିଏଟ କରୁଛି ଇଏ ଫଲ୍ସ ନେରେଟିଭ? କାରଣ ବିଜୁ ଜନତା ଦଳ ସହିତ ଆପଣଙ୍କର ଗୋଟିଏ ସମୀକରଣ ହୋଇଛି, ଗୋଟିଏ ବୁଝାମଣା ହୋଇଛି, ଏ କଥା ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ନହେଲେ ବି ଟିକେ ତେର୍ଛା ବାଣ ମାରୁଛନ୍ତି କି କଂଗ୍ରେସ ଆଡକୁ?
ନା, ରଙ୍ଗ ନେରେଟିଭ ଉଭୟ ତିଆରି କରୁଛନ୍ତି। କଂଗ୍ରେସ ତିଆରି କରୁଛି, ବିଜେଡି ତିଆରି କରୁଛି। ଆମର କେହି ଭାଇ ବନ୍ଧୁ କୁଟୁମ୍ବ ନୁହନ୍ତି। ଆମେ ଦେଶ ହିତରେ ରାଜନୀତି କରୁଛୁ। ମାନେ ନେତା ଭଲ, ନୀତି ଭଲ, ବିଜେପି ଶାସନ ଦେଖିବା ଚାଲ, ଏ କଥା କହିକି ଲୋକ ଆମେ ଜାଣିଛନ୍ତି ସତ୍ତାକୁ। ତେଣୁ ଆମେ ଯେହେତୁ ନୀତି ଏବଂ ନୈତିକତାରେ କାମ କରୁଛୁ, ଏମାନେ ଯେତେ ଯାହା ରଙ୍ଗ ନେରେଟିଭ ତିଆରି କଲେ ବି ତାର କିଛି ଫରକ ପଡିବନି। ଦେଖନ୍ତୁ, ଗତ ଚାରି ଚାରିଟା ଷ୍ଟେଟର ଇଲେକ୍ସନରେ କଂଗ୍ରେସ କଣ କହୁଥିଲା।
ମୁଖପାତ୍ର ଅମୃତା ଦାସ ଆମ ସହିତ ଅଛନ୍ତି। ଅମୃତା ମ୍ୟାଡାମ, ଆପଣ ଶୁଣୁଥିଲେ ଏବଂ ଯାହା ଇଏ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଆପଣ ସିନା କନଫିଡେନ୍ସ ଦେଖାଉଛନ୍ତି, କିନ୍ତୁ ହୁଏତ ନୂଆପଡାବାସୀଙ୍କ କନଫିଡେନ୍ସ ନାହିଁ କଂଗ୍ରେସ ଭିତରେ। ବେଶ କିଛି ଦିନର ବ୍ୟବଧାନ ହୋଇଗଲାଣି, ନୂଆପଡା ଆସନ ଠାରୁ ଆପଣମାନେ ଦୂରେଇକି ରହିଛନ୍ତି। ଆଉ ଯୋଉ ପ୍ରାର୍ଥୀ ଆପଣ ଦେଲେ, ଆପଣ ବଡ ଚେହେରା ଦେଖିକି ପ୍ରାର୍ଥୀ ଦେଲେ, ସେ ପ୍ରାର୍ଥୀ ବି କିନ୍ତୁ କିଛି କାମ କଲା ନାହିଁ। ପ୍ରକୃତରେ ଟିକେ ଡରି ଯାଉଛନ୍ତି କି? ଆଉ ଏ ଯୋଉ ଫଲ୍ସ ନାରେଟିଭର କଥା କହିଲେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ତାକୁ ନେଇକି କଣ କହିବେ? କାହିଁକି ଆପଣମାନେ ଇଏ ଫଲ୍ସ ନାରେଟିଭ କ୍ରିଏଟ କରୁଛନ୍ତି?
ଦେଖନ୍ତୁ ମ୍ୟାଡମ, କିଏ କଣ କହୁଛି, କିଏ କଣ ଭାବୁଛି, ସେଥିରେ ଆମର ଟୋଟାଲି ବିଚଳିତ ହବାର ନାହିଁ। ବିଗତ ଦେଢ ବର୍ଷ ହେଲା କଣ ଚାଲିଛି ତାହା ମାନେ କହିଲି, ବିଜେପି ଶାସନରେ ଜଗତେ କେବଳ ଜନ ହସିବେ। କୁଆଡେ ଗଲା ଆପଣଙ୍କର ନାରୀ ସୁରକ୍ଷା? କୁଆଡେ ଗଲା ଆପଣ 3 ଲକ୍ଷ, 3.5 ଲାକ୍ସ ର ଗଭର୍ଣ୍ଣମେଣ୍ଟ ଜବ ଭ୍ୟାକେନ୍ସି କୁଆଡେ ଗଲା ତାଙ୍କର? କୁଆଡେ ଗଲା ତାଙ୍କର ଯୋଉଭଳି ଭାବରେ କୃଷକ ସମ୍ମାନ ନୀତି ଆଣିବେ କହିଥିଲେ, ଯୋଉଭଳି ଭାବରେ ବେରୋଜଗାରୀ ଆଣିବେ କହିଥିଲେ, କୁଆଡେ ଗଲା ତାଙ୍କର ବିଜୁଳି?
ମ୍ୟାଡାମ, ଏ ଯୋଉ ମାଗଣା ବିଜୁଳି, ସେଇ ଉପରକୁ ହିଁ ମୁଁ ଆସୁଥିଲି। ଇଏ ମାଗଣା ବିଜୁଳି ଗୋଟିଏ ବଡ ଧୋକା ହେଲା ଓଡିଶାବାସୀଙ୍କ ସହିତ।
ନୂଆପଡାବାସୀ ଯୋଉଭଳି ୟୁରିଆ ସାରରେ ନୂଆପଡାବାସୀ କଲବଲ ହେଲେ, ତାହା ଜନସାଧାରଣ ସମସ୍ତେ ଦେଖିଛନ୍ତି, ସମସ୍ତେ ହୃଦବୋଧ କରିଛନ୍ତି। କିଏ କଣ ନ୍ୟାରେଟିଭ ସୃଷ୍ଟି କରୁଛି? ଆପଣ ଆଜ୍ଞା କାହିଁ ନ୍ୟାରେଟିଭ ସୃଷ୍ଟି କରିବାକୁ ଦଉଛନ୍ତି? ବିଗତ ଦିନରେ ସିଏଜି ରିପୋର୍ଟ ଆସିଲା, ଆଗକୁ ଆଜ୍ଞା ସୁଭଦ୍ରା ଯୋଜନାର ବି ସିଏଜି ରିପୋର୍ଟ ଆପଣ ମାନେ ଦେଖିବେ, କେତେ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ, କେତେ ସ୍ୱଚ୍ଛତା, କେତେ ଟ୍ରାନ୍ସପାରେନ୍ସି, କେତେ ଆକାଉଣ୍ଟେବିଲିଟି ଆପଣ ଲୋକଙ୍କ ପାଇଁ ନେତୃତ୍ୱ ଆପଣ ମାନଙ୍କର, ତାହା ଜଗତେ କେବଳ ଜନ ହସୁଛନ୍ତି ଆଜ୍ଞା। ଆଗକୁ ଦେଖିବେ, ଆପଣଙ୍କର କଟାକ୍ଷ ବା ଆପଣଙ୍କର ଉକ୍ତି ଆମକୁ ଟିକେ ବି ବ୍ୟତିବ୍ୟସ୍ତ କରୁନି। ଆପଣ ଯାହା କହିବାର ଅଛି କୁହନ୍ତୁ, ଆମ କନଫିଡେଣ୍ଟ ଅଛି ଆଜ୍ଞା। ଯଦି ଆପଣ ରାଜନୈତିକ ପଏଣ୍ଟ ଅଫ ଭ୍ୟୁ କୁ ଯିବେ, ସେ ରାଜେନ୍ଦ୍ର ଢୋଲକିଆଙ୍କର ହୁଅନ୍ତୁ କି ଅଭିନନ୍ଦନ ପଣ୍ଡା ହୁଅନ୍ତୁ, ବସନ୍ତ ପଣ୍ଡାଙ୍କ ଦାୟାଦ ହୁଅନ୍ତୁ ବା ଢୋଲକିଆଙ୍କ ଦାୟାଦ ହୁଅନ୍ତୁ, ଘାସିରାମ ମାଝୀ ହୁଅନ୍ତୁ, ସେ ଜଣେ କଂକ୍ରିଟ ରାଜନୀତିଜ୍ଞ। ସେ ବିଗତ 3 ଦଶନ୍ଧି ଧରି ତିନିଟା ନିର୍ବାଚନ ସେ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ଆସ୍ଥା ଭାଜନରେ ଅଛନ୍ତି, ଲୋକଙ୍କ ସହିତ ଲଢୁଛନ୍ତି। ତ ଏଠି କିଏ ନାରେଟିଭସ କରୁଛି, କିଏ ଲୋକଙ୍କ ସହିତ ଅଛି ନ ଅଛି, ସେଟା ସମୟ କହୁଛି, ଜଗତ ଦେଖୁଛି।
ମ୍ୟାଡାମ, ଆପଣ ଘାସିରାମ ମାଝୀଙ୍କ କଥା ଯେହେତୁ କହୁଥିଲେ, ବର୍ତ୍ତମାନ ଘାସିରାମ ମାଝୀଙ୍କ ପାଇଁ ଆପଣଙ୍କର ଭଲ ପାଇବା, ଆପଣଙ୍କର ଆନ୍ତରିକତା ଟିକେ ବଢିଲା ଭଳିଆ ଦେଖାଯାଉଛି ମ୍ୟାଡାମ। କାରଣ 24 ନିର୍ବାଚନ ବେଳେ ତ ନଥିଲା, ଆପଣ ପ୍ରାର୍ଥୀକୁ ନେଇକି ନିଷ୍ପତ୍ତି କରିବା ବେଳେ ବା ପ୍ରାର୍ଥୀ ଚୟନ କରିବା ବେଳେ ଟିକେ ଆପଣ ମାନେ ବୁଲିଗଲେ, ଆପଣ ଟିକେ ଶରତ ପଟ୍ଟନାୟକ ଆଡକୁ ପଳେଇଗଲେ, ଆଉ ଇଏ ଇକ୍ୱେସନ ପୁରା ଗଡବଡ ହେଇଗଲା।
ନା, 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 ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀ ଚୟନ ହେଇଥିଲା, ଘାସିରାମ ମାଝୀ ପୂର୍ବରୁ ହିଁ ସେ କଂଗ୍ରେସରେ ଥିଲେ ଏବଂ ସର୍ବକ୍ଷମାରେ ମଧ୍ୟ ସେ କଂଗ୍ରେସର ଏବେ ବି ଅଂଶ ବିଶେଷ। ଯେତେବେଳେ ଜଣଙ୍କର ଭୁଲ ନିଷ୍ପତ୍ତି ପାଇଁ କି ସମସ୍ତଙ୍କୁ ସେ ଭୁଲ ନିଷ୍ପତ୍ତିର ସ୍ୱୀକାରୋକ୍ତି ଗ୍ରହଣ କରିବାକୁ ପଡେ, ସେଇଭଳି ଗୋଟେ କିଛିର ଭୁଲ ନିଷ୍ପତ୍ତି ପାଇଁ କି ତ କଂଗ୍ରେସ ବ୍ୟାକଫୁଟକୁ ଯାଇଥିଲା ନା ଆଜ୍ଞା। ତା ବୋଲି କଣ ସବୁବେଳେ ସେ ଭୁଲ ନିଷ୍ପତ୍ତିକୁ ଦୋହରେଇବ କି? ତ ଆଉ ଯୋଉଭଳି ସିଏ ଆଜି ଆକାଉଣ୍ଟେବିଲିଟି ଆମକୁ କରୁଛନ୍ତି ବା ପଚାରୁଛନ୍ତି ଯେ ଆମେ ରଙ୍ଗ ନାରେଟିଭ୍ସ ଦଉଛୁ, କାହା ବିରୁଦ୍ଧରେ ଆଜ୍ଞା ରଙ୍ଗ ନାରେଟିଭ୍ସ ଦବ? କଂଗ୍ରେସର ଷ୍ଟାଣ୍ଡ ଏକଦମ କ୍ଲିୟର। କଂଗ୍ରେସ ଆଗାମୀ ଦିନରେ ବି ଲୋକଙ୍କ ସହିତ ରହିବ, ଅଭି ବି ଲୋକଙ୍କ ସହିତ ଅଛି, ସମସ୍ୟା ସହିତ ଅଛି, ଇସ୍ୟୁ ସହିତ ଅଛି।
ପ୍ରାର୍ଥୀ ଚୟନରେ ଭୁଲ କରିଦେଇଥିଲା କଂଗ୍ରେସ, ଆଜି ଏ କଥାକୁ ସର୍ବସମ୍ମୁଖରେ ଗ୍ରହଣ କରୁଛନ୍ତି କଂଗ୍ରେସର ମୁଖପାତ୍ର। ଅପରପକ୍ଷେ କଂଗ୍ରେସର ଷ୍ଟାଣ୍ଡ ବିଲକୁଲ କ୍ଲିୟର ଅଛି, ଏ କଥା ମଧ୍ୟ କହୁଛନ୍ତି। ଆସିବି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣ ଶୁଣୁଥିଲେ, ଆପଣ ଫଲ୍ସ ନାରେଟିଭର କଥା କହିଲେ, ଇଏ କିନ୍ତୁ କାଉଣ୍ଟର ଟିକେ ଷ୍ଟ୍ରଙ୍ଗ ହେଇଗଲା। ଆପଣଙ୍କର ସୁଭଦ୍ରା ଯୋଜନା ଯାହାକୁ ୟୁଏସପି ସଜେଇ ଦେଇଛି ଇଏ ନୂଆ ସରକାର ବା ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର, ସେଥିରେ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆଗକୁ ସିଏଜି ରିପୋର୍ଟରେ ସେଥିରେ ମଧ୍ୟ ସାମ୍ନାକୁ ଆସିବ। ବିଜୁଳି କଥା ତ ନ କହିଲେ ଭଲ, ଆଉ ସାର ସମସ୍ୟା ଇଏ ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ସମୟରେ। ଇଏ ସବୁ ଫ୍ୟାକ୍ଟର ମିଶିକି ଭାରତୀୟ ଜନତା ପାର୍ଟି ଟିକେ ଦୁର୍ବଳ ହେଇଯିବ କି ନା ମନମୋହନ ସାମଲଙ୍କର ଇଏ କ୍ୟାରିସ୍ମା କାମ ଦେବ?
ଦେଖନ୍ତୁ, କାହାର କ୍ୟାରିସ୍ମା କଥା ଆମେ ତ କହିବୁନି। ଆମେ ଜନମଙ୍ଗଳ ରାଷ୍ଟ୍ରରେ ଜନମଙ୍ଗଳ କାମ କରୁଛୁ। ତା ଭିତରେ ଯଦି 15%, 10% କୋଉଠି କଣ ଘୋଟାଲା ହେଇ, ମନେ କରନ୍ତୁ ରଙ୍ଗ ମାନେ ଇଏ ଡାଟା କାରଣରୁ ହେଇଛି, ସେଟା ଆଉ ଥରେ ଚେକ୍ ବ୍ୟାକ୍ କରାଯାଉଛି, ତା ପାଇଁ ବୋଲି ତନଖି ଚାଲିଛି। ଯଦି କୋଉଠି କଣ ହେଇଛି ତାକୁ
ଆପଣ କଥା ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ମୋର ସରିଯାଉ। ତନଖି ଚାଲିଛି, ସେ କଥାକୁ ନେଇକି ମଧ୍ୟ ରଙ୍ଗ ନେରେଟିଭ କେବେ କାମ ଦେବନି, କାରଣ ଏଇଟା 10 ଟୁ 15%, କିନ୍ତୁ ତାଙ୍କର ତ 100% ଘୋଟାଲା ହଉଥିଲା। ତାଙ୍କର ରାଜୀବ ଗାନ୍ଧୀ ନିଜେ ରାଜି ହେଇଥିଲେ ଏବଂ ପାର୍ଲାମେଣ୍ଟରେ କହିଥିଲେ, ମୁଁ ଯଦି ଟଙ୍କାଟେ ପଠଉଛି, ଲୋକଙ୍କ ପାଖରେ 15 ପଇସା ପହଞ୍ଚୁଛି। ତାର ଅର୍ଥ କଣ ଥିଲା ଚିନ୍ତା କରନ୍ତୁ। ବର୍ତ୍ତମାନ ଯୋଉ ଖଜୁରୀ ଗଛ ଆସି କହିବ ଆଉ ଗୋଟେ କାହାକୁ ପାହାଚ କଥା, ଇଏ ଅତ୍ୟନ୍ତ ଅଶାଳୀନ କଥା ହବ, ନମ୍ବର 1। ନମ୍ବର 2 କଥା, ସେ ଯୋଉ କହୁଛନ୍ତି ସାର କଥା, ସାର ତ ଦରକାର ଆମକୁ 9,50,000 ମେଟ୍ରିକ ଟନ୍। ଆମର 11 ଲକ୍ଷ ମେଟ୍ରିକ ଟନ୍ ଅଛି, ଷ୍ଟକ୍ ଅଛି, ଥିଲା ଏବଂ ଦିଆ ଚାଲିଛି। ଓ ଯୋଉ 2-3%, 4% ଜାଗାରେ କୋଉଠି କୋଉଠି ଲୋକଙ୍କର ଲାଇନ ଆଉ ଭିଡ ଦେଖିଲେ, ତାକୁ ନେଇକି ମଧ୍ୟ କିଛି ଆମର ବିଗାଡ଼ିବାର ଚାନ୍ସ ନାହିଁ, କାରଣ ଚାଷୀ ଆମ ସପକ୍ଷରେ ଅଛନ୍ତି। ଚାଷୀଙ୍କୁ ଆମେ ସାର ଠିକ ସମୟରେ ଦେଇଛୁ। କଂଗ୍ରେସ ସମୟରେ ସାର ନିମ୍ କୋଟେଡ କରାହେଇନଥିଲା, ସାର ପଳେଇ ଯାଉଥିଲା ବିଭିନ୍ନ କମ୍ପାନୀକୁ, ବିଭିନ୍ନ କାରଖାନାକୁ। ୟୁରିଆ ସାର ଯାଉଥିଲା, ଅନେକ ପ୍ରକାର କାରଖାନାକୁ ପଳେଇ ଯାଉଥିଲା ରାସ୍ତାରେ ବାଟ ମାର ନାଇକି। ତାକୁ ଆମେ ଶୁଣନ୍ତୁ, ସରି।
ଆପଣଙ୍କ ସହିତ ଅଛନ୍ତି, ଆପଣ କିଭଳି ଜାଣିଲେ ଚାଷୀ ଆପଣଙ୍କ ସହିତ ଅଛନ୍ତି? କାରଣ ଆମେ ତ ଚାଷୀଙ୍କୁ ରାଜରାସ୍ତାରେ ଦେଖିବାକୁ ପାଉଛୁ, ରାଜରାସ୍ତାରେ ବିଦ୍ରୋହ କରିବାର ଦେଖିବାକୁ ପାଉଛୁ।
ଜାଗାର ଅର୍ଥ ନୁହଁ 100% ଚାଷୀ ମାନଙ୍କୁ ହଇରାଣ ହେଇଯାଇଛି। ଯୋଉ ଦି ତିନିଟି ଚାରିଟି ଜାଗାରେ ହେଇଥିଲା, ତାକୁ ସମାଧାନ ଆମେ କରିଦେଇଛୁ। ବିଜେଡି ସମୟରେ ଯୋଉମାନେ ଥିଲେ ପ୍ରାଇଭେଟ ଡିଷ୍ଟ୍ରିବ୍ୟୁଟର, ଯୋଉ ପ୍ରାଇଭେଟ ଏଜେନ୍ସି, ଯୋଉମାନଙ୍କୁ ଲାଇସେନ୍ସ 3 ବର୍ଷ ଧରି ବିଜେଡି ଦେଇଥିଲା, ସେଇମାନେ ଏସବୁ ଘୋଟାଲା କରିଥିଲେ। ଆମେ ସେଗୁଡା ଉପରେ ଷ୍ଟ୍ରଙ୍ଗ କାରବାଇ ନେଇଛୁ, ପଦକ୍ଷେପ ନେଇଛୁ। 17ଟା ଡିପୋକୁ ଆମେ ସିଲ୍ କରିଛୁ, 18 ଜଣଙ୍କ ନାଁରେ କେସ୍ କରିଛୁ ଏବଂ ସର୍ଭେ ରିପୋର୍ଟ କହୁଛି ଯୋଉ ଯୋଉଠି ହୋର୍ଡିଂ ହେଇଥିଲା ସେମାନଙ୍କ ନାଁରେ ଦଫା ଦିଆଯାଇଛି। ଆଉ ଇଏ ଯୋଉ କହୁଛନ୍ତି କଂଗ୍ରେସର ନେତ୍ରୀ ଆମେ ସବୁ ବସି ପଡିଛୁ ଏବଂ ହରିଲୁଟ ଚାଲିଛି, ଏଭଳି କିଛି କଥା ନୁହଁ। ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, କାରଣ ଚାଷୀଙ୍କୁ ଆମେ ନ୍ୟାୟ ଦେଇଛୁ। ଆମେ ଆସିବାର 7 ଦିନ ଭିତରେ ଘୋଷଣା କରିଛୁ ଯେ ଆମେ ଏକ୍ସଟ୍ରା ଚାଷୀମାନଙ୍କୁ 800 ଟଙ୍କା ବୋନସ ଦେଇଛୁ ରାଜ୍ୟ ତରଫରୁ। ଚିନ୍ତା କରନ୍ତୁ, 2300ରୁ 3100 କିଏ କରିଛି?
ମୁଁ ବୁଝିଲି। ଆଉ ଖାଲି ଗୋଟିଏ କଥାରେ ଟିକେ କ୍ଲାରିଫିକେସନ ଚାହିଁବି ସାର୍। ଆପଣ କହୁଥିଲେ ରାଜୀବ ଗାନ୍ଧୀ ସେ କଥା କହିଥିଲେ କଂଗ୍ରେସ ସମୟରେ 100% ଘୋଟାଲା ହେଉଥିଲା, ଆପଣଙ୍କ ସମୟରେ 10-15% ହଉଛି। ଆପଣ ଗ୍ରହଣ କରୁଛନ୍ତି ଯେ ଘୋଟାଲା ହଉଛି ଆପଣଙ୍କ ସରକାରରେ?
ନା ନା ନା, ଘୋଟାଲା ଆମର ହଉଛି ଏକଥା ମୁଁ କହୁନି। ଯୋଉ ଡାଟା କିଏ କିଏ ଦେଇଥିଲେ, ମନେ କରନ୍ତୁ ଫଲ୍ସ ଡାଟା ଦେଇ ଦେଇଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ ରିଭ୍ୟୁ ଚାଲିଛି, ଷ୍ଟ୍ରଙ୍ଗ ରିଭ୍ୟୁ ହଉଛି। ସେମାନଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯୋଉଟା ଗରିବ ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନାରେ ଆସିଛି, ସେଟା ଗରିବ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଉତ୍ତରଦାୟୀ ଅଛୁ। କିନ୍ତୁ କଂଗ୍ରେସ ନୂଆପଡାରେ କେବଳ ଯେ ଗତଥର ପ୍ରାର୍ଥୀ ଚୟନରେ ଗଡବଡ କରିଥିଲା ସେ କଥା ନୁହଁ, କଂଗ୍ରେସର ଥୋକ ଭୋଟ ସବୁଆଡେ ବିକ୍ରି ହେଇଛି ବିଜେଡି କୁ। ଏକଥା ତ ନିଜେ ସୁର ରାଉତରାୟ ମାନିଛନ୍ତି, ନିଜେ ତାଙ୍କର ମାନେ ପଟ୍ଟନାୟକ ବାବୁ, ନିରଞ୍ଜନ ପଟ୍ଟନାୟକ ମାନିଛନ୍ତି।
ପଣ୍ଡା, ଫେରିବି ଆପଣଙ୍କ ନିକଟକୁ, ଆପଣଙ୍କ ପ୍ରତିକ୍ରିୟା ପୁରା ଶୁଣିବି। କଂଗ୍ରେସ ମୁଖପାତ୍ର ଅମୃତା ଦାସ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣ ଶୁଣୁଥିଲେ, ଆପଣମାନେ ବିକ୍ରି ହେଇଯାଇଛନ୍ତି ବିଜୁ ଜନତା ଦଳ ପାଖରେ। ଇଏ ସିଧାସଳଖ ସ୍ପଷ୍ଟ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ଦଳର ଜଣେ ବରିଷ୍ଠ ନେତାଙ୍କ ନାଁ ମଧ୍ୟ ଧରୁଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର। କଣ କହିବାକୁ ଚାହିଁବେ ଅମୃତା ମ୍ୟାଡାମ?
ଦେଖନ୍ତୁ ମ୍ୟାଡାମ, କିଏ କଣ କହୁଛି, କିଏ ବିକ୍ରି ହେଇଛି ଆଉ କିଏ ଭାଗିଦାରୀରେ କୋଳାକୋଳି ହେଇ ସରକାର କରିଛନ୍ତି, ତାହା ଆମେ ବି ଦେଖୁଛୁ ଆଉ ସମସ୍ତେ ବି ଦେଖୁଛନ୍ତି। କିଏ କଣ ବ୍ୟକ୍ତିଗତ ଟିପ୍ପଣୀ ଦବ, ମୁଁ ତ ସେ କଥା କହିପାରିବିନି। କିନ୍ତୁ ବିଗତ ଦିନରେ ସବୁବେଳେ କହୁଛନ୍ତି ଯେ କଂଗ୍ରେସ କଣ କରିଥିଲା, କଂଗ୍ରେସ ଆଜ୍ଞା 25 ବର୍ଷ ଧରି ବିଜେଡି ଶାସନ ଥିଲା, ଅବିକା ଆପଣ ଶାସନକୁ ଆସିଛନ୍ତି, ଆପଣଙ୍କର ଭାଗିଦାରୀର ସରକାର ଚାଲିଥିଲା। ଆପଣ କେତେ ଆକାଉଣ୍ଟାବିଲିଟି ଆପଣ କୁହନ୍ତୁ। କଂଗ୍ରେସ କଣ? ମତେ ଆଜ୍ଞା ଯଦି 35 ବର୍ଷ କି 36 ବର୍ଷ ହବ, ମୁଁ ଆଜ୍ଞା ଶାସନ ଦେଖିନି। କଂଗ୍ରେସ କଣ କରିଥିଲା ସେଇ କଥାକୁ ଗାଉଛନ୍ତି ନା ଲୋକଙ୍କ ହିତରେ କରୁଛନ୍ତି? ଆପଣ ବା ରାମ ରାଜ୍ୟର ସ୍ୱପ୍ନ ଦେଖେଇଥିଲେ। ଆପଣ ପରା କହିଥିଲେ ଆମେ ନିଯୁକ୍ତିର ଖାଲି ବର୍ଷା କରିବୁ, ନିଯୁକ୍ତିର ବାଣ ଫୁଟେଇବୁ, ନିଯୁକ୍ତିର ବର୍ଷା କରିବୁ। କୁଆଡେ ଗଲା? ଆପଣ ବା ଚିଟଫଣ୍ଡ ଟଙ୍କା ଫେରେଇ ଆଣିବାକୁ କହିଥିଲେ, କୁଆଡେ ଗଲା ଚିଟଫଣ୍ଡ ଟଙ୍କା? ଆପଣ ବା କଳା ଧନ ଫେରେଇ ଆଣୁଥିଲେ। ଆପଣ ବା ଖାଲି ବାହାସ୍ଫୋଟ ମାରୁଛନ୍ତି। ଖାଲି ନିଜେ ଉତ୍ସବ ଜର୍ଜରିତ ସରକାର ହଉଛି ବିଜେପି ସରକାର, ଉତ୍ସବରେ ମଗ୍ନ ରହୁଛନ୍ତି ଏ ବିଜେପି ସରକାର। ଏଡିକି ଟିକେ କଥା କରୁନାହାନ୍ତି, ଉତ୍ସବ କରିକି ଖାଲି ଡିଣ୍ଡିମ ପିଟୁଛନ୍ତି। ଆମେ ଆପଣଙ୍କର ଅନ୍ତର୍ଦ୍ୱନ୍ଦ୍ୱ, ଆପଣଙ୍କର ଅନ୍ତର୍କନ୍ଦଳ ତା ମଧ୍ୟ ରାଜରାସ୍ତାରେ ସ୍ପଷ୍ଟ ବାରି ହେଇଯାଉଛି। କୋଉଠି ନା କୋଉଠି ଆପଣଙ୍କର ଅନ୍ତର୍ଦ୍ୱନ୍ଦ୍ୱରୁ ସମ୍ପୂର୍ଣ୍ଣ ବାସ୍ନା ଆସୁଛି ଯେ ଆପଣଙ୍କ ଦଳ ମଧ୍ୟରେ ବି ଅନ୍ତର୍ଦ୍ୱନ୍ଦ୍ୱ ଅଛି। ମନମୋହନଙ୍କର କି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ହଉ, ଗୋଟେ ମଞ୍ଚରେ ଏକାଠି ବସି ପାରୁନାହାନ୍ତି। ଆଉ ଆମର ନୀତି ସ୍ପଷ୍ଟ, ଆଗରୁ ମଧ୍ୟ ଆମର ଆକାଉଣ୍ଟେବିଲିଟି ସ୍ପଷ୍ଟ, କଣ କରିଛୁ କଣ ନ
କଂଗ୍ରେସର ନୀତି ସ୍ପଷ୍ଟ, କିନ୍ତୁ ଇଏ ଭିତରେ ଅମୃତା ମ୍ୟାଡାମ କିଛି ବଡ ବଡ ଅଭିଯୋଗ ଆଣିଛନ୍ତି, ଆଉ ଇଏ ଅଭିଯୋଗ ଦୋହରେଇବିନି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣ ସିଧାସଳଖ ଶୁଣୁଥିଲେ କଣ କହୁଥିଲେ ଅମୃତା ମ୍ୟାଡାମ, ଆପଣଙ୍କ ରିଆକ୍ସନ ଟିକେ ଜାଣିବାକୁ ଚାହିଁବି। ଇଏ ଅନ୍ତର୍କନ୍ଦଳ କଥା କିନ୍ତୁ କହିବେ।
ଅନ୍ତର୍କନ୍ଦଳ କଥା ମୁଁ କଂଗ୍ରେସର କହିବିନି, କାହିଁକି ନା ଲୋକ ଦେଖିଛନ୍ତି ତାଙ୍କର ପିସିସି ଜଣେ ହେଲେ ସକାଳେ, ସନ୍ଧ୍ୟାରେ ଗୋଟେ ଗୋଷ୍ଠୀ ଯାଆନ୍ତି ହାଇକମାଣ୍ଡ ପାଖକୁ ଦିଲ୍ଲୀ, ପୁଣି ସନ୍ଧ୍ୟାରେ ଆଉ ଜଣେ ହେଲେ ସକାଳୁ ଆଉ ଗୋଟେ ଗୋଷ୍ଠୀ ଯାଆନ୍ତି ହାଇକମାଣ୍ଡ ପାଖକୁ ଦିଲ୍ଲୀ। ଇଏ ହଉଛି କଂଗ୍ରେସର ସ୍ଥିତି। କଂଗ୍ରେସ କଣ କହିବ କାହାର ଅନ୍ତର୍କନ୍ଦଳ କଥା? ଆମେ ପ୍ରାୟ ଏକ ହେଇକି ଲଢିବା କାରଣରୁ କଂଗ୍ରେସ ଆଜି ଓଡିଶାରେ ନିଶ୍ଚିହ୍ନ ପ୍ରାୟ ହେଇଛି। ଓଡିଶାରେ ସେମାନେ ଦୀର୍ଘ ଦିନ ଧରିକି ଶାସନ କରିଥିଲେ, ଓଡିଶା ଲୋକଙ୍କୁ ନ୍ୟାୟ ଦେଇପାରିଲେନି। ଓଡିଶା ଲୋକଙ୍କୁ କିଭଳିଆ ଅତ୍ୟନ୍ତ ଅଶୋଭନୀୟ କାରବାରରେ ଏମାନେ ବ୍ୟସ୍ତ ରଖିଲେ ଏବଂ ଓଡିଶାରେ ଏମାନେ ଯାଇଛନ୍ତି ଅତ୍ୟନ୍ତ ଭାବେ ସମ୍ପୂର୍ଣ୍ଣ ରୂପେ ଏମାନେ ନିନ୍ଦିତ ଭର୍ତ୍ସିତ ହେଇକି ଯାଇଛନ୍ତି, ଆଉ ଫେରି ପାରୁନାହାନ୍ତି। ଏଥିପାଇଁ ଯେ ଲୋକ ଯୋଉ ସମୟରେ ବୁଥ କେନ୍ଦ୍ରକୁ ଯାଉଛି, ମନେ ପଡିଯାଉଛି ସେମାନଙ୍କର ସେଇ ସମୟର କଥା, ଯୋଉ ସମୟରେ ଅଞ୍ଜନା ଇନ୍ଦ୍ରଜିତ କଥା ହେଇଥିଲା, ଯୋଉ ସମୟରେ ଅନ୍ଧୁଣୀ ଛାତ୍ରୀକୁ ଧର୍ଷଣ ହେଇଥିଲା, ଯୋଉ ସମୟରେ ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ଯୋଉ ସମୟରେ ଭୋକର ଭୂଗୋଳ କୁହାଯାଉଥିଲା କଳାହାଣ୍ଡିକୁ, ଯୋଉ ସମୟରେ
ଠିକ ଅଛି ଯେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣ ଇଏ ଅଭିଯୋଗ କରୁଛନ୍ତି ଠିକ ଅଛି, କିନ୍ତୁ ଜନତା ତ ଯେତେବେଳେ ଭୋଟ ଦଉଛନ୍ତି ସେମାନେ ତ କଂଗ୍ରେସକୁ ଦେଖୁଛନ୍ତି। କାରଣ ଆମେ ଯଦି 24 ନିର୍ବାଚନର କଥା ଦେଖିବାକୁ ଯିବା, ଆପଣମାନେ 3 ନମ୍ବରରେ ରହିଲେ, କଂଗ୍ରେସ 2 ନମ୍ବରରେ ଆସିଗଲା।
ନା, ସେଇଠି ଆମର ନୂଆପଡାର କଥା, 3 ନମ୍ବର ଯୋଉ କଥା ଆପଣ କହୁଛନ୍ତି, ନୂଆପଡାରେ କଂଗ୍ରେସର ଥୋକ ଭୋଟ ବିକ୍ରି ହେଲା ବିଜେଡି ପଟକୁ ଏବଂ ବିଜେଡି କୁ ଲୋକ ଜନାଧାର ଦେଇନାହାନ୍ତି। ମୁଁ ଏଇଟା ପ୍ରଥମରୁ କହି ସକ୍ଷମ ହେଇପାରିଥିଲା। ଏଇଥିରୁ ଆପଣ ବୁଝି ଯାଇପାରିବେ କଣ ହଉଥିଲା ସିନାରିଓ ଗତ 15 ବର୍ଷ ଧରିକି। ତାପରେ ବର୍ତ୍ତମାନ ଯୋଉ ସିନାରିଓ ଚେଞ୍ଜ ହେଲା, କୋଉ କାରଣରୁ ହେଲା, କୋଉମାନେ ଭୋଟ ଯୋଗାଡ଼ କରୁଥିଲେ, ସେମାନଙ୍କୁ କୁଆଡେ ବନବାସ ପଠା ହେଲା, ଏ କଥା
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯେ କି କଂଗ୍ରେସ ନିଜର ଭୋଟ ବିକିଲା, ତାପରେ ବି ଦ୍ୱିତୀୟ ସ୍ଥାନକୁ ଆସିଲା, ତାର ଅର୍ଥ ଭୋଟ ବିକି ନଥିଲେ ହୁଏତ ପ୍ରଥମ ସ୍ଥାନକୁ ଆସି ଯାଇଥାନ୍ତା। ତା ମାନେ ହୁଏତ ଜନସାଧାରଣ କଂଗ୍ରେସକୁ ବର୍ତ୍ତମାନ ବି ପ୍ରତ୍ୟାହାର କରିନାହାନ୍ତି। ଆସିବି, ଶୁଣିବି ଆପଣଙ୍କ ପ୍ରତିକ୍ରିୟା ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, କିଛି ସମୟ ଦେବେ, ଫେରିବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହେଉଛନ୍ତି, ଟିକେ ପ୍ରତିକ୍ରିୟା ନେବି। ସାର୍, ଆପଣ ଉଭୟ ପକ୍ଷର ଇଏ ବିତର୍କ କୁହାଯାଉ, କଳି କୁହାଯାଉ ଶୁଣୁଥିଲେ, ଆପଣ କାଦୁଅ ଫିଙ୍ଗା ଫିଙ୍ଗି ଶୁଣୁଥିଲେ ଏବଂ ଟିକେ କ୍ଲାରିଫିକେସନ ଚାହିଁବି ଯେ କି ଆପଣ ଶୁଣୁଥିଲେ ଲକ୍ଷ୍ମଣ ପଣ୍ଡା ବିଜେପି ମୁଖପାତ୍ର ତାଙ୍କର ପ୍ରତିକ୍ରିୟା, ମୁଁ ତ ଟିକେ ଏଥିରୁ ଏଇ ଯୋଉ ଦୁର୍ନୀତି ବା ଯୋଉ ଘୋଟାଲାର କଥା କହୁଥିଲେ ସେ ଘୋଟାଲାର ଗନ୍ଧ ମଧ୍ୟ ଟିକେ ବାରି ପାରିଲି। ଅପରପକ୍ଷେ ଇଏ ଯୋଉ ସବୁ ଯୋଜନାର କଥା କୁହାଯାଇଥିଲା ଯାହା ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେଉନାହିଁ, ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଇଁ ଟିକେ ବୁମେରାଙ୍ଗ ହେଇପାରିବ କି ନା? ଯୋଉ କଥା ଆପଣ କହୁଥିଲେ ପ୍ରକୃତରେ ନୂଆପଡ଼ାବାସୀ ମନରେ ଇଏ କଥା ଡିସାଇଡ୍ କରିସାରିଛନ୍ତି, ନିଶ୍ଚିତ କରିସାରିଛନ୍ତି ଯେ କି ଏଥର ପୁଣି ଥରେ ପଦ୍ମ ଫୁଟେଇବୁ?
ପ୍ରଥମତଃ କଂଗ୍ରେସ ମୁଖପାତ୍ର ମ୍ୟାଡାମ ଯୋଉ କଥା କହିଲେ, ଯୋଉ ସିଏଜି ରିପୋର୍ଟ କଥା, ସିଏଜି ରିପୋର୍ଟ ତ 24 ପର୍ଯ୍ୟନ୍ତ ସେଇଟା ଦାଖଲ ହେଇଛି। 24 ପରଟା ସିଏଜି ଯୋଉ କହୁଛନ୍ତି ସୁଭଦ୍ରା ଯୋଜନାରେ ସିଏଜି ରିପୋର୍ଟରେ ଯାହା ଯାହା ବାହାରୁଛି, କଥାଟି ସେଠି ନାହିଁ। 24 ମସିହା ପର୍ଯ୍ୟନ୍ତ ସିଏଜି ରିପୋର୍ଟ ଦାଖଲ ହେଇଛି ଏବଂ ସେଟା ହଉଛି ବିଜେଡି ଶାସନ କାଳର କଥା, ଯେତେ ଯାହା ଘୋଟାଲା ହେଇଛି। ତାପରର ଯୋଉ ଘୋଟାଲା ହେଇଛି ସେଗୁଡାକ ପୁଣି ସିଏଜି ରିପୋର୍ଟରେ ଆସିବ। ଯାହା ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ, ଆମେ ସମସ୍ତେ ଏଥିରେ ଆମେ ବିଶ୍ୱାସ କରୁଛନ୍ତି ଯେ ଘୋଟାଲା ହଉଛି। କିନ୍ତୁ ଘୋଟାଲା ଯୋଉ ହବା ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଇଏ ହଉଛି ବଡ କଥା। ଯେ ଘୋଟାଲା କରୁଛି କିଏ? ଘୋଟାଲା ଡିଲର ମାନେ କରୁଛନ୍ତି। ସେ ଯୋଉ ଡିଲର ବର୍ତ୍ତମାନ ବିଜେପି ବାଲା କହିବେ, ନିଶ୍ଚିତ ଭାବରେ ବିଜେଡି ବାଲା ଯୋଉ ଡିଲର ଥିଲେ ସେଇ ଡିଲର ମାନେ କହିବେ, ତାହେଲେ ସେମାନଙ୍କୁ ବଦଳେଇ ଦିଆଯାଉ। ତ ତାପରେ ଯୋଉମାନେ ବର୍ତ୍ତମାନ ଗୋଟିଏ କଥା ଭଲ ଲାଗୁଛି ଯେ ହଁ, ବହୁତ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଧରାଯାଉଛି ଏବଂ ଯୋଉମାନେ କି ପୁରା ଚେର ଭିଡିକି ବସିଥିଲେ ଏବଂ କୋଟି କୋଟି ଟଙ୍କା କଳା ଟଙ୍କା କରିଥିଲେ, ସେ ଡିଲର ହୁଅନ୍ତୁ, ରାଜନେତା ହୁଅନ୍ତୁ, ଆଇଏସ୍ ଅଫିସର ହୁଅନ୍ତୁ, ଓଏସ୍ ଅଫିସର ହୁଅନ୍ତୁ ବା ଆପଣଙ୍କର ଅନ୍ୟ କର୍ମଚାରୀ ହୁଅନ୍ତୁ। ତେଣୁ ଏଇଟା ଜାରି ରହିବା ଦରକାର। ଏଇଟା ହୁଏତ କିଛି ପ୍ରଭାବ ପକଉଛି। ଆଉ ଆପଣ ଯୋଉ ସାରର ଦୁର୍ନୀତି କଥା କହିଲେ, ଇଏ ସାର ଦୁର୍ନୀତି କଥା ଯେତେବେଳେ ସାର ଉପରେ କୃଷକ ଏତେ ନିର୍ଭରଶୀଳ ହେଇପଡିଲାଣି ଯେ ସାର ନହେଲେ ଆଉ ହବ ନାହିଁ, ତେଣୁ ସେତେବେଳେ ଏଇ ସବୁ ଦୁର୍ନୀତିର କଥା ଆସୁଛି। କାରଣ ଡିମାଣ୍ଡ ବହୁତ, ସପ୍ଲାଏ ଯଦିଓ ଡିମାଣ୍ଡକୁ ମ୍ୟାଚ କରୁଛି, କିନ୍ତୁ ଠିକ ସମୟରେ ଡିମାଣ୍ଡ ପାଖରେ ପହଞ୍ଚି ପାରୁନାହିଁ। ତେଣୁ
ସାର୍, ଡିଷ୍ଟ୍ରିବ୍ୟୁସନରେ ପ୍ରୋବ୍ଲେମ ରହୁଛି କି? ଡିମାଣ୍ଡ ରହୁଛି, ସପ୍ଲାଇ ବି ମଧ୍ୟ ସେତିକି ହିସାବରେ ରହୁଛି। ଆପଣ ବି ଏକଥା କହୁଛନ୍ତି, ଆମେ ମଧ୍ୟ ଶୁଣୁଥିଲୁ 11 ଲକ୍ଷ ମେଟ୍ରିକ ଟନ୍ ସାର ରହିଛି ଉପଲବ୍ଧ, ଏ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ବାରମ୍ବାର ଏ କଥା କହୁଛନ୍ତି, ଖୋଦ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି। କିନ୍ତୁ ଇଏ ଡିଷ୍ଟ୍ରିବ୍ୟୁସନରେ ପ୍ରକୃତରେ ସମସ୍ୟା ରହୁଛି କି, ଆବଣ୍ଟନରେ ସମସ୍ୟା ରହୁଛି କି, ଶ୍ରୀଯୁକ୍ତ ବିଜୟ ଦାସ?
ହଁ, ନିଶ୍ଚିତ ଭାବରେ। ଯୋଉ କେବଳ ଡିମାଣ୍ଡ, ଯଦି ଡିମାଣ୍ଡକୁ ଫୁଲଫିଲ କରିବାକୁ ସପ୍ଲାଏ ମଧ୍ୟ ପହଞ୍ଚି ଗଲା, କିନ୍ତୁ ବଡ କଥା ହଉଛି କଣ ଜାଣିଛନ୍ତି? ଏଇ ଯୋଉ ହୋର୍ଡିଂ କରିକି ପୁଣି ବାହାରେ ଖାତାରେ ଦେଖିଲା ବେଳକୁ ଷ୍ଟକରେ ଦେଖାଯାଉଛି ଗୋଟେ, ଆଉ ଗୋଡାଉନରେ ଦେଖା ବେଳକୁ ନାହିଁ। ତାମାନେ ସେ ସବୁ ଆଉ ଯେତିକ ନାହିଁ ସେ ଗଲା କୁଆଡେ? ଏଇ ଯୋଉଟା ପରିସ୍ଥିତି ପାଇଁ ଆମେ ଆମର ଡିଲର ଭାଇମାନେ, ଦୋକାନୀ ଭାଇମାନେ, ଯୋଉମାନେ ସାରର ଡିଷ୍ଟ୍ରିବ୍ୟୁସନ ନଉଛନ୍ତି ବା କର୍ମଚାରୀ ମାନେ, ସେମାନେ ଏଥିପାଇଁ ଦାୟୀ ହେବା ଦରକାର ଏବଂ ସେମାନଙ୍କୁ ଧରିବା ଦରକାର। ନହେଲେ ଆପଣ ଜାଣିଛନ୍ତି, ସାରା ମାନେ ୱାର୍ଲଡରେ ନମ୍ବର 1 ସଂଖ୍ୟାର ଚାଷୀ ହଉଛନ୍ତି ଭାରତରେ, ତାପରେ ସେକେଣ୍ଡରେ ଚାଇନା। ଆମର ପ୍ରାୟ 22.6 କୋଟି ହଉଛନ୍ତି ଚାଷୀ, ଆଉ 18 କୋଟି ହଉଛନ୍ତି ଆପଣଙ୍କର ଚାଇନାରେ। ତେଣୁ ଚାଷୀ ଯେତେବେଳେ ପୁରା ଆମ ଦେଶରେ ବହୁତ ଏବଂ ସେଇ ଅନୁସାରେ ସେଇ ମାତ୍ରାରେ ଆମର ସାର ଉତ୍ପାଦନ ଦରକାର। କାରଣ ଆମେ ଏପର୍ଯ୍ୟନ୍ତ ଯୋଉ ଜୈବିକ ସାରକୁ ଯାଇନାହାନ୍ତି। ମାନେ ଯଦି ଜୈବିକ ସାରର ଇଏ ହୁଅନ୍ତା, ବେଶୀ ଆଡଭୋକେଟ କରାଯାଆନ୍ତା, ତାହେଲେ ହୁଏତ କିଛି ଚାଷୀ ଜୈବିକ ସାରକୁ ପଳେଇ ଆସିଲେ ରାସାୟନିକ ସାରର ଚାହିଦା ଟିକେ କମିଯାଆନ୍ତା। ସେ ଯାହା ହଉ,
ସାର୍, ଆମେ ଏ ସାର ସମସ୍ୟାକୁ ନେଇକି ଆଲୋଚନା କରୁଥିଲୁ, କିନ୍ତୁ ମୋ ମନରେ ଇଏ ପ୍ରଶ୍ନ ଆସୁଛି, ଯେହେତୁ ଆମେ ପଶ୍ଚିମ ଓଡ଼ିଶାରେ ଅନେକ ଲୋକ ମାନେ ଚାଷ କାର୍ଯ୍ୟରେ ଲିପ୍ତ ରହିଥିବାର ଆମେ ଦେଖିବାକୁ ପାଉ, ଇଏ ହିଁ ତାଙ୍କର ମୁଖ୍ୟ ଜୀବିକା ଅର୍ଜନର ଏକ ମାଧ୍ୟମ ସାଜେ, ଏବଂ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ମଧ୍ୟ ଏତେ ଅଭିଯୋଗ ସାମ୍ନାକୁ ଆସିଛି ସାରକୁ ନେଇକି, ହନ୍ତସନ୍ତ ହୋଇଛନ୍ତି ଚାଷୀମାନେ, ୟାର କିଛି ପ୍ରଭାବ ରହିବ କି ନୂଆପଡା ନିର୍ବାଚନ ଉପରେ?
ସବୁବେଳେ ସବୁବେଳେ ଦେଖନ୍ତୁ, ବାଜପେୟୀଙ୍କ ସମୟରେ ବି ଦେଖନ୍ତୁ, ଏଇ ଚାଷୀ ଇଏ ପାଇଁ ମାନେ ବିଜେପି ସରକାରକୁ ଆସିପାରିଲେନି। କେବଳ ଚାଷୀ ମାନଙ୍କର ଭୂମିକା ଭୋଟର ଏଥିରେ ବହୁତ ଅଛି। ତେଣୁ ବର୍ତ୍ତମାନ ବିଜେପିର ମୁଖ୍ୟ କର୍ମ ହବ, ଯେହେତୁ ସରକାରରେ ଅଛନ୍ତି, ଶାସକ ଦଳରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଏଇଟାକୁ ସଲ୍ଭ ଯଦି କରିବେ ତାହେଲେ କୃଷକ ମାନଙ୍କର ହୃଦୟ ଜିତି ପାରିବେ। ଏଇ ଯୋଉ ସାର ସମସ୍ୟା ହଉ ବା କୀଟନାଶକ ସମସ୍ୟା ହଉ, ଯାହା ବି ଚାଷ ପାଇଁ ଦରକାର ଯେ, କାରଣ ଆମେ ଜାଣିଛୁ ପଶ୍ଚିମ ଓଡିଶାରେ କଳାହାଣ୍ଡି ହଉ, ଦିନେ ଭୋକର ଭୂଗୋଳ ଥିଲା, କିନ୍ତୁ ଆଜି ତ ନାହିଁ ନା, ଆଜି ତ ବହୁତ ଚାଷ ଉନ୍ନତ ହେଲାଣି। ଆଉ ସମ୍ବଲପୁର ବି କୁହନ୍ତୁ। ତେଣୁ ସେ ବେସରେ ଚାଷୀମାନଙ୍କୁ ଧ୍ୟାନ ଦେବା ଦରକାର, ତାଙ୍କର ମନ ନେବା ଦରକାର ଏବଂ ସରକାର ସେଠି ନିଶ୍ଚିତ ଭାବରେ ଯଦି ଇଏ କରେ, ଦୃଷ୍ଟି ଦିଏ, ତାହେଲେ ହୁଏତ ଭୋଟର ବିଜେପି ମୁହାଁ ହେବେ। ନଚେତ କଂଗ୍ରେସର ଏମିତି ଷ୍ଟ୍ରାଟେଜି ଅଛି, କିଏ ଯୋଉ ଫଲ୍ସ ନେରେଟିଭ କରୁଛି, ସେ କଂଗ୍ରେସ କରୁଛି କି ବିଜେପି କରୁଛି, କିଛି ଲୋକ କରୁଛନ୍ତି ଯୋଉମାନେ ଚାହୁଁନାହାନ୍ତି ଯେ ବିଜେପି ଆସୁ ବୋଲି ନୂଆପଡାରେ।
କିନ୍ତୁ ଶ୍ରୀଯୁକ୍ତ ବିଜୟ ଦାସ, ଇଏ ଫଲ୍ସ ନାରେଟିଭ ବି ବେଳେ ବେଳେ କାମ କରିଯାଏ କି? କାରଣ ଆମେ 2024 ସାଧାରଣ ନିର୍ବାଚନ ପରେ ବିଜୁ ଜନତା ଦଳର ପ୍ରତିକ୍ରିୟା ବାର ବାର ଶୁଣୁଥିଲୁ ଯେ କି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଫଲ୍ସ ନାରେଟିଭ କ୍ରିଏଟ୍ କରାଗଲା, ଆମେ କାଉଣ୍ଟର କରିପାରିଲୁ ନାହିଁ। ଏବଂ ଯଦି ତାଙ୍କ କଥାକୁ ଆମେ ଗ୍ରହଣ କରିନେବା, ତେବେ ଇଏ ଫଲ୍ସ ନାରେଟିଭ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିଥିଲା। ବର୍ତ୍ତମାନ ଯେତେବେଳେ ବିରୋଧୀ ଫଲ୍ସ ନାରେଟିଭ କ୍ରିଏଟ୍ କରୁଛନ୍ତି, ସୃଷ୍ଟି କରୁଛନ୍ତି, ଇଏ ଭାରତୀୟ ଜନତା ପାର୍ଟି ବିରୋଧରେ ଯିବନି ତ? ସରକାରଙ୍କ ବିରୋଧୀ ହେବନି ତ?
ଦେଖନ୍ତୁ, ଏ ଯୋଉ ଫଲ୍ସ ନେରେଟିଭଟା ବେଳେ ବେଳେ କଣ ହୁଏ, ଯେତେବେଳେ କେତେବେଳେ ସେ କ୍ଲିକ୍ କରେ, ଯେତେବେଳେ ଗୋଟେ ସାମଗ୍ରିକ ଭାବରେ ଏଇଟା ଗୋଟେ ହୋ ଉଠେ। କିନ୍ତୁ ଏମିତିରେ ମାନେ ଟିକେ ଟିକେ ଯୋଉ ଫଲ୍ସ ନେରେଟିଭ ହୁଏତ ଲୋକଙ୍କୁ ଛୁଇଁ ନପାରେ, କାରଣ ଲୋକ ଯଦି ସେ ଫଲ୍ସ ନେରେଟିଭଟା ପୁଣି ବୁମେରାଙ୍ଗ ହେଇଯାଇପାରେ। ଯେତେବେଳେ ଲୋକ ଦେଖିବେ ଏମାନେ କହୁଛନ୍ତି ଗୋଟେ, କିନ୍ତୁ କାର୍ଯ୍ୟ ତ ହଉଛି ଓଲଟା। ଯଦି କାର୍ଯ୍ୟକୁ ଦେଖିକି ସେମାନେ ସନ୍ତୁଷ୍ଟ ହେଇଗଲେ, ତେଣୁ କହିବା କଥାକୁ ସେ ଗ୍ରହଣ କରିବେନି। କିନ୍ତୁ ଯେତେବେଳେ କହିବା କଥା ଆଉ କିଛି କାର୍ଯ୍ୟ ସମାନ ହେଇଯିବ, ସେତେବେଳେ ଲୋକ ବିଶ୍ୱାସ କରିଦେବେ ଏବଂ ମୁହଁ ଫେରେଇବେ। ତେଣୁ ସେଇଟା ଦେଖିବାର ଅଛି ଯେ ବର୍ତ୍ତମାନ ଶାସକ ଦଳ କିଭଳି ଭାବରେ ତାକୁ ଟ୍ୟାକଲ କରୁଛି, କିଭଳି ଭାବରେ ସେ ଫଲ୍ସ ନେରେଟିଭକୁ କାଟୁଛି ଏବଂ କିଭଳି ଭାବରେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଗୁଡାକ ପ୍ରମାଣକୁ କାଟିକି ପ୍ରମାଣ କରିଦେବେ, ଦେଖ ଏମାନେ ଏଇଆ କହୁଥିଲେ, ଆମେ କିନ୍ତୁ ଏଇଆ କରିଛୁ। ତ ଏଥିପ୍ରତି ଆଉ ସୁଭଦ୍ରା ଯୋଜନା ଯୋଉଟା କହୁଥିଲେ, ସୁଭଦ୍ରା ଯୋଜନାରେ ନିଶ୍ଚିତ ଭାବରେ ମହିଳାମାନେ ଟିକେ ଆକର୍ଷିତ ହେଇଛନ୍ତି। ତେଣୁ ସୁଭଦ୍ରା ଯୋଜନା ଯେ ତାଙ୍କ ଫେଭରରେ ନ ଯିବ, ଏକଥା କହିହବ ନାହିଁ।
ଓକେ, ସୁଭଦ୍ରା ଯୋଜନା ମଧ୍ୟ ଭାରତୀୟ ଜନତା ପାର୍ଟି ଫେଭରରେ ଯାଇପାରେ, ଏ କଥା କହୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ ଦାସ। ଆସିବାକୁ ଚାହିଁବି, କଂଗ୍ରେସ ମୁଖପାତ୍ର ଅମୃତା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଆପଣ ଯେଉଁ ପ୍ରସଙ୍ଗକୁ ନେଇକି କାଉଣ୍ଟର କରିବାକୁ ଚେଷ୍ଟା କରୁଥିଲେ, ଇଏ ପ୍ରକୃତରେ ତାଙ୍କ ଫେଭରରେ ଯାଇପାରେ, କାରଣ ସାଧାରଣ ଭୋଟର ଇଏ ସିଏଜି ରିପୋର୍ଟ କ'ଣ ସେମାନେ ବୁଝନ୍ତିନି, କେଉଁଠି ଦୁର୍ନୀତି ହେଉଛି, କେଉଁଠି ଘୋଟାଲା ହେଉଛି ବୁଝନ୍ତିନି। ସେମାନଙ୍କୁ ଟଙ୍କା ମିଳିଛି, ସେମାନେ ବ୍ୟବହାର କରିଛନ୍ତି, ସୁଭଦ୍ରା ଯୋଜନା ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହୋଇଛି। ପ୍ରକୃତରେ ଆପଣଙ୍କ ମାନେ ଯୋଉ ଦ୍ୱିତୀୟ ଆସନ, ଇଏ ତୃତୀୟକୁ ଖସିଯିବନି ତ? କାରଣ ଇଏ ସ୍ଥିତି ଟିକେ ଅଲଗା ଦିଶୁଛି, ସ୍ଥିତି ଟିକେ ଗୋଳିଆ ଦିଶୁଛି।
ମ୍ୟାଡାମ, ଏକଦମ ସ୍ପଷ୍ଟତାର ସହିତ କହୁଛି, ସୁଭଦ୍ରାରେ କୌଣସି ମହିଳା ସନ୍ତୁଷ୍ଟ ନାହାନ୍ତି। ସୁଭଦ୍ରାରେ ସିଏ ଆମକୁ ଲଣ୍ଠନ ଦେଖେଇଲେ, 50,000 ଟଙ୍କାର ବାଉଚର ପ୍ରଦାନ କରିବେ। ତାପରେ କହିଲେ ତାଙ୍କର ତିନିଟି ଚାରୋଟି ପରିବର୍ତ୍ତନଶୀଳ ଆସିଲା। ସୁଭଦ୍ରା ଯୋଜନା ମାଧ୍ୟମରେ ସେମାନେ ମହିଳାମାନଙ୍କୁ ପ୍ରତାରିତ କରିଛନ୍ତି, ନା କି ମହିଳାମାନଙ୍କୁ ସଶକ୍ତ କରିଛନ୍ତି। ଖାଲି ସୁଭଦ୍ରା ନୁହେଁ, ଲକ୍ଷପତି ଯୋଜନା ବି ତାଙ୍କର ଗୋଟେ ମିଛ ନାରେସନ ଥିଲା। ଏଠି ଯୋଉ ଫଲ୍ସ ନାରେଟିଭ ର କଥା କହୁଛନ୍ତି, ଫଲ୍ସ କମିଟମେଣ୍ଟ ବିଜେପି ସରକାର କରିଛି। ନୂଆପଡା ପାଇଁ କି ଆମର ଆଭିମୁଖ୍ୟ ସ୍ପଷ୍ଟ। କାଲି ବି ନୂଆପଡାର ବିକାଶରେ ଭକ୍ତ ଦାସ ଯିଏ ପିସି ସଭାପତି ଅଛନ୍ତି, କାଲି ବି ନୂଆପଡାର ବିକାଶର ମଙ୍ଗ ସିଏ ଧରିଥିଲେ। ଆଜି ମଧ୍ୟ କଂଗ୍ରେସ ତାଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛି। ଆଉ ଯୋଉଭଳି ଭାବରେ ସାର୍ ମତେ କହୁଥିଲେ, ସାର୍ ବୋଧେ ତାଙ୍କରି ଉକ୍ତିରେ କହୁଥିଲେ, ଯାହାର ବିଲୟ ହୁଏ ତାର ବିକାଶ ହୁଏ, ଯାହାର ବିକାଶ ହୁଏ ତାର ବିଲୟ ହୁଏ। ବୋଧେ ବିଜେପିର ଅପାରଗତା ହିଁ କଂଗ୍ରେସର ବିଜୟର ବାନା ଉଡେଇବ, ତାହା ଏଠୁ ମଧ୍ୟ ସ୍ପଷ୍ଟ ହଉଛି।
ଓକେ, ବିଜେପିର ଅପାରଗତା କଂଗ୍ରେସର ବିଜୟ ବାନା ଉଡ଼େଇବ, ଏ କଥା କହୁଛନ୍ତି। ମ୍ୟାଡାମ, ଆପଣଙ୍କ କନଫିଡେନ୍ସରୁ ମୁଁ ଅନୁଭବ କରୁଛି ହୁଏତ ଇଏ ପ୍ରାର୍ଥୀ ନା କେବଳ ବିଧିବଦ୍ଧ ଭାବେ ଘୋଷଣାକୁ ଅପେକ୍ଷା, କିନ୍ତୁ ଆପଣ ପ୍ରାର୍ଥୀ ମଧ୍ୟ ବୋଧହୁଏ ଚୟନ କରିସାରିଲେଣି। ତେଣୁ ଜାଣିବାକୁ ଚାହିଁବି, ଘାସିରାମ ମାଝୀ ହିଁ କଂଗ୍ରେସର ପ୍ରାର୍ଥୀ ହେବେ ନା ଆଉ କିଛି ମଧ୍ୟ ବିଚାର ବିମର୍ଶ ଚାଲିଛି?
ମ୍ୟାଡାମ, ଯିଏ ବି ଆସନ୍ତୁ, କଂଗ୍ରେସ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ କାମ କରିବ। ଯେହେତୁ ସେ ଜିଲ୍ଲା ସଭାପତି ଆମର ଏବେ ସଂଗଠନ ସୃଜନ ମାଧ୍ୟମରେ ହେଇଛନ୍ତି, ତ ତାଙ୍କ ନିଷ୍ପତ୍ତି ଉପରେ ହିଁ ସେଠି କିଏ ପ୍ରାର୍ଥୀ ହବ ତାହା ନିଷ୍ପତ୍ତି ଧାର୍ଯ୍ୟ କରାଯିବ।
ଓକେ, ଇଏ ଆପଣ କହୁଛନ୍ତି ଯେ କି ସଂଗଠନ ସୃଜନ ଅଭିଯାନରେ ମଧ୍ୟ ଅନେକ କିଛି ନିଷ୍ପତ୍ତି ହୋଇଛି, କିନ୍ତୁ ଯେହେତୁ କନଫର୍ମେସନ ପୁରା ଜାଣିବାକୁ ମିଳୁନାହିଁ, ତେଣୁ ଆମେ ମଧ୍ୟ ଅପେକ୍ଷା କରିବୁ ଇଏ ସମୟକୁ। ଏବଂ ଆସିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣୁଥିଲେ, ଆପଣ ଯେତେବେଳେ ଫଲ୍ସ ନାରେଟିଭର କଥା କହୁଛନ୍ତି, କଂଗ୍ରେସ ବା ଆପଣଙ୍କ ବିରୋଧୀ କହୁଛନ୍ତି ଯେ କି ଇଏ ଫଲ୍ସ ନାରେଟିଭ ନୁହେଁ, ଆପଣମାନେ ଓଲଟା ଫଲ୍ସ କମିଟମେଣ୍ଟ କରିଛନ୍ତି, ଆପଣଙ୍କ ସୁଭଦ୍ରା ଯୋଜନାକୁ ନେଇକି ଟାର୍ଗେଟ କରାଗଲା। ପ୍ରକୃତରେ ଆପଣ ଯେତେବେଳେ ଗ୍ରାଉଣ୍ଡରେ ବୁଲୁଛନ୍ତି, ଜଣେ ନେତା ହିସାବରେ, ଜଣେ କର୍ମୀ ହିସାବରେ, କ'ଣ ଦେଖୁଛନ୍ତି ସ୍ଥିତି? ପ୍ରକୃତରେ ସୁଭଦ୍ରା ଯୋଜନାକୁ ନେଇକି ମହିଳାମାନେ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି ନା ନିରାଶ ଅଛନ୍ତି?
ସୁଭଦ୍ରା ଯୋଜନାକୁ ନେଇକି ବହୁତ ଖୁସି ଅଛନ୍ତି ମହିଳାମାନେ ଏବଂ ମହିଳାମାନେ କଂଗ୍ରେସକୁ ଗାଳି ଦଉଛନ୍ତି, କହୁଛନ୍ତି କଂଗ୍ରେସ ତା ଜୀବନ କାଳ ଭିତରେ ମହିଳାଙ୍କ ପାଇଁ ଗୋଟେ ଯୋଜନା କଣ କରିଥିଲା ଆଜି କହୁ, ଏ କଥା କହୁଛନ୍ତି। କଂଗ୍ରେସ ପାଖରେ ଉତ୍ତର ନାହିଁ। କଂଗ୍ରେସ ଗୋଟିଏ ବି ଯୋଜନା ମହିଳାଙ୍କ ବିକାଶ ପାଇଁ, ମହିଳାଙ୍କ ଯୋଜନା ପାଇଁ କରିନଥିଲା। ଗୋଟେ ଯୋଜନା କଣ କରିଥିଲା ଏବେ ବି କହିପାରିବେ ନାହିଁ। କିନ୍ତୁ ଆମେ ଯୋଉ ଯୋଜନାଟି କରିଛୁ ମହିଳାଙ୍କ ସପକ୍ଷରେ, ସେମାନେ ତାକୁ ସାଧୁବାଦ ଦେବା କଥା। ସେମାନେ ଯଦି ମହିଳା ବିରୋଧୀ ନ ହେଇଥାନ୍ତେ, ସ୍ୱାଗତ କରିଥାନ୍ତେ। କିନ୍ତୁ ପ୍ରଥମ ଦିନରୁ, ଡେ ୱାନରୁ ସୁଭଦ୍ରା ବିରୁଦ୍ଧରେ, ସୁଭଦ୍ରା ବିରୁଦ୍ଧରେ ହେଇକି ଏମାନେ ନାରୀ ଜଗତ ବିରୁଦ୍ଧରେ ହେଇଗଲେଣି କଂଗ୍ରେସ। ତେଣୁକରି କଂଗ୍ରେସର ଅସଲ ରୂପ ହଉଛି କେବଳ ଭୋଟ ବ୍ୟାଙ୍କ ରାଜନୀତି, ଜନକଲ୍ୟାଣ ସେମାନଙ୍କର ଅସଲ ମୁଦ୍ଦା କିମ୍ବା ଅସଲ ଉଦ୍ଦେଶ୍ୟ ନାହିଁ।
ଓକେ, ଅମୃତା ମ୍ୟାଡାମ, ଆପଣ କିଛି କହିବାକୁ ଚାହୁଁଥିଲେ, କୁହନ୍ତୁ।
କଂଗ୍ରେସ ଆଜ୍ଞା ନାରୀ ବିରୋଧୀ ହେଇନି, କଂଗ୍ରେସ ନାରୀଙ୍କ ସାଙ୍ଗରେ ଅଛି। ଗତ ଏଇ 15 ମାସ ଭିତରେ ନାରୀଙ୍କୁ ଯୋଉଭଳି ଭାବରେ ବିଜେପି ସରକାର ଏଠି ନାରୀକି ଯୋଉଭଳି ସୁରକ୍ଷା ପ୍ରଦାନ କରିଛନ୍ତି, ତାହା ଜଗତରେ ସମସ୍ତେ ଦେଖିଛନ୍ତି। ଆପଣ ଯୋଉଭଳି ଭାବରେ ସୁଭଦ୍ରା ଯୋଜନା ବେଳେ ନାରୀଙ୍କୁ ପ୍ରତାରିତ କରିଛନ୍ତି ବୋଲି କଂଗ୍ରେସ ଆପଣଙ୍କୁ ଆଙ୍ଗୁଠି ଉଠଉଛି। ଆପଣ ଯୋଉ ସଶକ୍ତ କରିବା କଥା କହିଥିଲେ, 5000 ଟଙ୍କା ଆଜ୍ଞା ଶାଢୀ ଖଣ୍ଡକ ପାଇଁ ବି ପଇସା ହବନି। କେମିତି ଗୋଟେ ମହିଳା ସଶକ୍ତ ହବ, ସେ ପ୍ରଶ୍ନ ଟିକେ ନିଜକୁ ପଚାରନ୍ତୁ। କିଭଳି ଭାବରେ ଗୋଟେ ଲକ୍ଷପତି ଦିଦି ବନିବ, ଛେଳି ପାଳନ କରି କିଭଳି ଭାବରେ
50,000, ଏଇଟା ହିଁ ରଙ୍ଗ ନେରେଟିଭ, ଏଇଟା ହିଁ ରଙ୍ଗ ନେରେଟିଭ। 5000 ଯୋଜନା ନୁହଁ, କିସ୍ତି ଆକାରରେ 50,000 ଦିଆଯିବ ଏବଂ ନାରୀ କି ସଶକ୍ତିକରଣ କରାଯିବ। କଂଗ୍ରେସର
ବନେଇବା କଥା କେମିତି କହୁଛନ୍ତି?
ଯଦି କଂଗ୍ରେସ କେବେ କିଛି କରିଥାନ୍ତା, କଂଗ୍ରେସ
କୋଉ ବେପାର ପାଇଁ 5000 ଟଙ୍କା ଦେଇଛନ୍ତି ନା ଆପଣ ଭୋଟ ବ୍ୟାଙ୍କ ବନେଇବା ପାଇଁ, ଲୋକଙ୍କୁ ତୃଷ୍ଣା ରାଜନୀତି କରିବା ପାଇଁ ଦେଇଛନ୍ତି?
ଗୋଟେ ଯୋଜନାର ନାଁ
ଟିକେ ଭାବି ଦେଖନ୍ତୁ।
କଂଗ୍ରେସ କଣ କରିଛି ମହିଳାମାନଙ୍କ ପାଇଁ? ଗୋଟେ ଯୋଜନାର ନାଁ କହୁ କଂଗ୍ରେସ। ଏବଂ କଂଗ୍ରେସ ଖାଲି ଚିତ୍କାର କରିକି ଗାଳି ଦେବା ଶିଖିଛି। କଂଗ୍ରେସ କୌଣସି ଯୋଜନାକୁ ସହ୍ୟ କରିପାରୁନା। କଂଗ୍ରେସ ଚିତ୍କାର କରିକି ଗାଳି ଦେବା ଶିଖିଛି। କଂଗ୍ରେସ କହୁ ଗୋଟେ ଯୋଜନା ମହିଳାମାନଙ୍କ କଲ୍ୟାଣ ପାଇଁ କରିଥିଲା, ଗୋଟେ ଯୋଜନାର ନାଁ କଣ ନା ନାହିଁ? କାହିଁକି ଆପଣ ଖାଲି ରାଉ ରାଉ ହେଉଛନ୍ତି? ଆପଣ କୁହନ୍ତୁ ଗୋଟେ ଯୋଜନା, ଯୋଉ ଯୋଜନାଟି ମହିଳା ମାନଙ୍କର କଲ୍ୟାଣ ପାଇଁ କରିଥିଲେ। ଆଉ ଗୋଟେ ଯୋଜନା କୁହନ୍ତୁ, କୃଷକ ମାନଙ୍କ ଯୋଜନା ପାଇଁ କରିଥିଲେ। କୃଷକକୁ ଖାଲି ଋଣ ଛାଡ, ଋଣ ଛାଡ, ତାଙ୍କ ଭୋଟ ଲୁଟ, ଋଣ ଛାଡିକି ଭୋଟ ଲୁଟ। ଏଇଟା ହେଇଥିଲା କଂଗ୍ରେସର ବହୁତ ବଡ ଗୋଟେ ବଳ। ତେଣୁ କଂଗ୍ରେସର ଅସଲ ଚେହେରା ପଦାରେ ପଡିଗଲାଣି। ବର୍ତ୍ତମାନ କଂଗ୍ରେସ କଣ କରିବ, ସେଇ ଇଲେକ୍ସନର ଘୋଷଣା ପରେ ନୂଆପଡାରେ କଂଗ୍ରେସର ଅସଲ ଚେହେରା ଆହୁରି ପଦାକୁ ଆସିଯିବ। କଂଗ୍ରେସ କେବେ ବି ଆଗକୁ ବଢିପାରିବନି, କାହିଁକି ନା କଂଗ୍ରେସ ଲୋକଙ୍କ ସାଙ୍ଗରେ ନାହିଁ। କଂଗ୍ରେସ କେବଳ ଗୋଟେ ପରିବାର ସାଙ୍ଗରେ ଅଛି। କଂଗ୍ରେସ ଗୋଟେ ରାଜ ପରିବାର ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ନାହିଁ। କଂଗ୍ରେସର କଣ ମୁଦ୍ଦା ଅଛି? କଂଗ୍ରେସ କାହା ପାଇଁ ଯୋଜନା କରିଛି?
ଓକେ, ଆମେ ବେଶ ବିତର୍କ କଲୁ, ଆମେ ଅନେକ ଗୁଡ଼ିଏ ଯୁକ୍ତି ଏଠାରେ ବାଢିଲୁ ଏବଂ ପ୍ରକୃତରେ ଇଏ କାହା ଯୁକ୍ତିକୁ ଜନତା ଗ୍ରହଣ କରିବେ ତା ଦେଖିବାକୁ ମିଳିବ, କିନ୍ତୁ ତା ମଧ୍ୟ ନିର୍ଭର କରିବ କେଉଁମାନେ ପ୍ରାର୍ଥୀ ହେଉଛନ୍ତି।
60 ବର୍ଷ।
କଂଗ୍ରେସର ପ୍ରାର୍ଥୀ ଏକ ପ୍ରକାର ନିଶ୍ଚିତ ଏଠାରେ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଇଏ ଜଣେ ଲଢୁଆ ପ୍ରାର୍ଥୀ, ଦୃଢ ପ୍ରାର୍ଥୀ ବୋଲି କୁହାଯାଉଛି। ତେଣୁ ଆସିବାକୁ ଚାହିଁବି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ପ୍ରାର୍ଥୀଙ୍କୁ ନେଇକି ଆପଣମାନଙ୍କ ମନରେ ବିଚାର ବିମର୍ଶ ହୋଇଛି, ପ୍ରକୃତରେ ନିଷ୍ପତ୍ତି ହୋଇସାରିଛି ନା ଏବେ ବି ଆପଣମାନେ କମେଣ୍ଟସ ନେଉଛନ୍ତି? ପ୍ରକୃତରେ ଡିସାଇଡ ବା ଡିସିସନ ମେକିଂ ଚାଲିଛି ବର୍ତ୍ତମାନ ବି?
ନାଇଁ, ଆମର ଚାଲିଛି, ଆଲୋଚନା ଚାଲିଛି। ଆମର ଉପଯୁକ୍ତ ପ୍ରାର୍ଥୀ ଦେବୁ, ଯୋଉ ପ୍ରାର୍ଥୀ ଲୋକଙ୍କ ସାଙ୍ଗରେ ଥିବ ଏବଂ ଭବିଷ୍ୟତରେ ଲୋକଙ୍କ ସାଙ୍ଗରେ ରହିପାରିବ, ସେଇଭଳି ପ୍ରାର୍ଥୀ ଆମର ଅଛନ୍ତି। ଆମେ ତାଙ୍କୁ ଅସଲ ସମୟରେ ନିଶ୍ଚିତ ଭାବେ ଡିକ୍ଲେୟାର କରିବୁ ଏବଂ ନୂଆପଡାବାସୀଙ୍କର ବିଶ୍ୱାସ ଆମେ ଜିତିଛୁ। ଗତ ନିର୍ବାଚନ, ସାଧାରଣ ନିର୍ବାଚନ ସମୟରେ ମଧ୍ୟ ଆମକୁ ଲୋକ ସେଇଠି ମେମ୍ବର ଅଫ ପାର୍ଲାମେଣ୍ଟ ପାଇଁ ଭୋଟ ଦେଇଥିଲେ ଏବଂ ଆମେ ସମସ୍ତେ ସେଇଠି କାମ କରିଛୁ। ନୂଆପଡାବାସୀଙ୍କୁ ନ୍ୟାୟ ଦେବା ପାଇଁ ଯୋଉ ଯୋଉ କାମ ଆମେ ଅତୀତରେ କରିଛୁ, ସେ କାମ ଗୁଡାକ ହିଁ ଆମର ବହୁତ ବଡ ପ୍ରଚାରର ମାଧ୍ୟମ। ତେଣୁ କଳାହାଣ୍ଡିକୁ ଆମେ ନ୍ୟାୟ ଦେବା ପାଇଁ ଯେତେବେଳେ ଯାଇଛୁ ଅତୀତରେ, ସେତେବେଳେ କାମ କରିକି ଲୋକଙ୍କୁ ଦେଖେଇ ସାରିଛୁ। ଯୋଉ କାରଣ ସେଇଠି ଆମର ଆଗରୁ ବିଜୟ ହେଇଥିଲା, ଏବେ ବି ବିଜୟ ହବ। କଂଗ୍ରେସର ଖାତା ଖତିଆନ ସେଠି କିଛି ନାହିଁ।
ଓକେ, 24ରେ ଆପଣ ଯୋଉ ପ୍ରାର୍ଥୀ ଦେଇଥିଲେ ସେଇ ପ୍ରାର୍ଥୀ ରିପିଟ୍ ହେବେ ନା ନୂଆ ଚେହେରା ସାମ୍ନାକୁ ଆସିବେ?
ଦଳ ଆମର ଡିସାଇଡ କରିବ। ଦଳର ମାନେ ନିର୍ବାଚନ କମିଟି ବସିବ, ବସିକି ଡିସାଇଡ ହେଲା ପରେ ଆମେ ନିଶ୍ଚୟ ଉଚିତ ସମୟରେ ଘୋଷଣା କରିବୁ ଏବଂ ଉପଯୁକ୍ତ ପ୍ରାର୍ଥୀ ଆମେ ଦେବୁ। କାରଣ ନୂଆପଡା ଲୋକଙ୍କର ବିଶ୍ୱାସକୁ ଜିତି ପାରୁଥିଲା ଭଳି ପ୍ରାର୍ଥୀ ଏବଂ 24 ଘଣ୍ଟା କାମ କରିପାରୁଥିଲା ଭଳି ପ୍ରାର୍ଥୀ ଆମେ ସେଠି ନିଶ୍ଚିତ ଭାବେ ଦେବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଆମେ ବିତର୍କର ଶେଷ ଅଂଶରେ ଆସି ଉପନୀତ ହେଲୁଣି। ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାଙ୍କର ପ୍ରତିକ୍ରିୟା ଯେ ପୂର୍ବରୁ ଯେଉଁ ସବୁ ଯୋଜନା କରିଆସିଛି ଭାରତୀୟ ଜନତା ପାର୍ଟି, ଯେହେତୁ ଇଏ ତାଙ୍କ ଖାତାରେ ଥିଲା ଏବଂ ଲୋକସଭା ସିଟ୍ ମଧ୍ୟ ଯେହେତୁ ତାଙ୍କ ଖାତାକୁ ଯାଇଛି, ସେମାନେ ପୁରା କନଫିଡେନ୍ସର ସହିତ କହୁଛନ୍ତି ଯେ କି ନୂଆପଡା ଆମର ହିଁ ହେବ। ଆପଣ ମନମୋହନ ସାମଲଙ୍କ କରିସ୍ମାର କଥା ମଧ୍ୟ କହୁଥିଲେ, କିନ୍ତୁ କଂଗ୍ରେସର କନଫିଡେନ୍ସ ମଧ୍ୟ କିଛି କମ୍ ନୁହେଁ। କଣ ଭାବୁଛନ୍ତି ଆପଣ, ପ୍ରକୃତରେ ନୂଆପଡାବାସୀଙ୍କ କନଫିଡେନ୍ସ ଅଧିକ କାହା ସହିତ ରହିବ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ?
ଦେଖନ୍ତୁ, ସବୁଠାରୁ ବଡ ଜିନିଷ ହଉଛି ଯେ ବର୍ତ୍ତମାନ ପ୍ରାର୍ଥୀ ଚୟନ ଯେ ବିଜେପିର ଏମିତି ଗୋଟେ ଅଛି, ଯୋଉମାନେ ହାରିଥିବେ ବା ତୃତୀୟ ସ୍ଥାନରେ ରହିଥିବେ, ସେମାନଙ୍କୁ ମଧ୍ୟ ସେମାନେ ଆଉ ଥରେ ବିଶ୍ଳେଷଣ କରିବାକୁ ଚାହାନ୍ତି ମଧ୍ୟ। ତେଣୁ ତାଙ୍କର ପ୍ରାର୍ଥୀ ଚୟନ ଉପରେ ମଧ୍ୟ କିଛି ଭୋଟର ଇମ୍ପାକ୍ଟ ଆସିବ। ଆଉ ଯୋଉ ଦଳ ରହିଲେ, ସେମାନଙ୍କର ପ୍ରାର୍ଥୀ କିଏ ହଉଛନ୍ତି, କାରଣ ଗ୍ରାଉଣ୍ଡ ଲେଭେଲର ଯିଏ ଏମଏଲଏ ହବ, ସେ ଗ୍ରାଉଣ୍ଡ ଲେଭେଲ ଲୋକ, ସେଇଠିକାର ସେ ଜନତାଙ୍କ ଦ୍ୱାରା କେତେ ଗ୍ରହଣୀୟ, ଭୋଟରଙ୍କ ଦ୍ୱାରା କେତେ ସେ ଆଦର ସାଉଁଟୁଛନ୍ତି ବା ତାଙ୍କ ପାଖରେ କିଏ କିଏ ଛିଡା ହେଇଛନ୍ତି, ସେଇଟା ଦେଖିବାର ଅଛି। ତେଣୁ ଭବିଷ୍ୟତ କହିବ। ପ୍ରାର୍ଥୀଙ୍କ ଉପରେ ମଧ୍ୟ କିଛି ଭୋଟ ନିର୍ଭର କରେ। ଯୋଉ ଭୋଟଟା ମାନେ ସେଇଟା ତାଙ୍କର ପର୍ସନାଲ ଇନଫ୍ଲୁଏନ୍ସ, ତାଙ୍କ ଲୋକଙ୍କ ସହିତ ସହିବା, ସେବା କରିବାର ମନୋବୃତ୍ତି, ସେଥିରେ ମଧ୍ୟ ଆପଣଙ୍କର 10 to 15% vote ନିଶ୍ଚିତ ଭାବରେ ପ୍ରାର୍ଥୀ ନିଜେ ଟାଣି ଆଣେ। ସେଇଭଳି ଯୋଗ୍ୟ ବ୍ୟକ୍ତିକି ଯଦି ଦିଅନ୍ତି, ଯୋଉ ଦଳର ଯୋଗ୍ୟ ପ୍ରାର୍ଥୀ ହବ, ସେ ନିଶ୍ଚିତ ଭାବରେ କିଛି ଭୋଟ ଅଧିକା ନେଇ ନବ। ଆଉ ଦଳ ଭିତ୍ତିକ ଯେତେବେଳେ ଇଏ ହବ, ସେତେବେଳେ ଦଳ ପାଇଁ ମଧ୍ୟ କିଛି ଭୋଟର ଭୋଟ ଦିଅନ୍ତି, ଆମେ ଏଇ ଦଳକୁ ଦବୁ।
ତୃତୀୟ ନମ୍ବର ପ୍ରାର୍ଥୀ ଟିକେ ହାର୍ମଫୁଲ ହୋଇପାରେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଭୋଟ ଉପରେ ମଧ୍ୟ ଗୋଟେ ବଡ଼ ଇମ୍ପାକ୍ଟ ରହିପାରେ, ଇଏ ଆଶା କରୁଛନ୍ତି, ଆଶଙ୍କା କରୁଛନ୍ତି ବରିଷ୍ଠ ସାମ୍ବାଦିକ ବିଜୟ ଦାସ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଆସିବାକୁ ଚାହିଁବି, ଲାଷ୍ଟ ରିଆକ୍ସନ ନେବି। କଂଗ୍ରେସ ମୁଖପାତ୍ର ଅମୃତା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଅମୃତା ମ୍ୟାଡାମ, ଆପଣ ଶୁଣୁଥିଲେ, ଯଦିଓ ଆମେ ମଧ୍ୟ ଇଏ ଆପଣଙ୍କ କନଫିଡେନ୍ସ ଦେଖିକି ଆମେ ଏ କଥା ଆଶା କରୁଥିଲୁ ଯେ କି ଘାସିରାମ ମାଝୀ ହିଁ ହେବେ ବା ନୂଆପଡା ଉପନିର୍ବାଚନ ନିଶ୍ଚିତ ଭାବରେ ଆପଣଙ୍କ ଖାତାରେ ସାମିଲ ହେବ, ଆପଣଙ୍କ ସଂଖ୍ୟା ବଢିବ, ଆମେ ଇଏ ଆଶା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ କି ଭାରତୀୟ ଜନତା ପାର୍ଟି ଆଡକୁ ଟିକେ ଅଧିକ ଢଳିକି ଅଛନ୍ତି କି ଆପଣ କିଛି ନୂଆ ଷ୍ଟ୍ରାଟେଜି ଆଣିବେ? ଯୋଉ ନାରେଟିଭ ବର୍ତ୍ତମାନ ସମୟରେ ରହିଛି, ସେ ନାରୀଙ୍କ ସୁରକ୍ଷା ହେଉ, ସାରର ପ୍ରସଙ୍ଗ ହେଉ ବା ସୁଭଦ୍ରା ଯୋଜନାର କଥା ହେଉ, ୟାକୁ ନେଇକି କିଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି କଂଗ୍ରେସ କାଉଣ୍ଟର କରିବା ପାଇଁ?
ଦେଖନ୍ତୁ ମ୍ୟାଡାମ, ଯୋଉଭଳି ଭାବରେ କଂଗ୍ରେସ ଦୀର୍ଘ ଦିନ ଧରି, ଯେତେବେଳେ ବି ଆପଣ ଯଦି ଭୋଟ ବ୍ୟାଙ୍କରେ ବି ଦେଖିବେ, ଯେତେବେଳେ ବି ନୂଆପଡା ଜିଲ୍ଲାର ସବୁବେଳେ ଭୋଟ କଂଗ୍ରେସର ପରସେଣ୍ଟେଜ ହାଇ ରହିଛି। ଆପଣ ଯେତେବେଳେ ପାର୍ଲାମେଣ୍ଟ ସେଗମେଣ୍ଟରେ ଭୋଟର ସେଗ୍ରିଗେସନକୁ ଦେଖିବେ, ସେ ସମୟରେ ପାର୍ଲାମେଣ୍ଟରେ ଯିଏ ବି ଜିତିଥାନ୍ତୁ, କିନ୍ତୁ ନୂଆପଡାରୁ ତାଙ୍କ ଖାତାକୁ କଂଗ୍ରେସର ଭୋଟ ପାର୍ଲାମେଣ୍ଟ ହିସାବରେ ଅଧିକ ଯାଏ। କଂଗ୍ରେସର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟକୁ ନୂଆପଡା ଜିଲ୍ଲାରୁ ଅଧିକ ଭୋଟ ଯାଏ। ନୂଆପଡାର ଲୋକ କଂଗ୍ରେସ ସହିତ ବିଗତ ଦିନରେ ଥିଲେ, ଆଜି ମଧ୍ୟ ଅଛନ୍ତି। ସମୟ ସମୟର କଥା, ସମୟ ଅନୁଯାୟୀ, ନେତୃତ୍ୱ ଅନୁଯାୟୀ ଯଦି କୌଣସି ବା ଜାଗାରେ କିଛି ଭୁଲ ହୋଇଥାଏ, କଂଗ୍ରେସ ତାର ସବୁ ଭୁଲକୁ ସୁଧାରି, ସବୁ ତ୍ରୁଟିକୁ ସୁଧାରି ଲୋକଙ୍କର ଆସ୍ଥା ଭାଜନ ହବା ପାଇଁ କି 100% ଏଫର୍ଟ ଦବ ଆଉ ତାର ନିଜର କମିଟମେଣ୍ଟ ସ୍ପଷ୍ଟ ରଖିବ। ଆଉ ଏ ଅପାରଗ ମିଛ ସରକାରଙ୍କର ମିଛ ପ୍ରତିଶ୍ରୁତିଠୁ ଦୂରେଇ ରହି ଲୋକଙ୍କର ଆସ୍ଥା ଭାଜନ ହବା ପାଇଁ କଂଗ୍ରେସ ତାର ସମ୍ପୂର୍ଣ୍ଣ ଚେଷ୍ଟା ଓ ପ୍ରଚେଷ୍ଟା ଲଗେଇବ ବୋଲି ମୋର ଆଶା।
ଓକେ, ବହୁତ ବହୁତ ଧନ୍ୟବାଦ ଅମୃତା ଦାସ, କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିବାରୁ। ଏବଂ କଂଗ୍ରେସ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ ରଖିବ, କମିଟମେଣ୍ଟକୁ ସ୍ପଷ୍ଟ ରଖିବ, ଯାହା ଭୁଲ ମଧ୍ୟ ବିଗତ ଦିନରେ ରହିଛି ତାକୁ ସୁଧାରିବ। ଏବଂ ଯଦି ଦେଖିବାକୁ ଯିବା, ଆଜିର ବିତର୍କରେ ଇଏ ଉଭୟ ପକ୍ଷ ପକ୍ଷରୁ ଏକ ପ୍ରକାର କନଫିଡେନ୍ସ ସାମ୍ନାକୁ ଆସିଛି, ବେଶ ଆତ୍ମବିଶ୍ୱାସ ସାମ୍ନାକୁ ଆସୁଛି। କାହା କନଫିଡେନ୍ସକୁ ପ୍ରକୃତରେ ଗ୍ରହଣ କରୁଛନ୍ତି ନୂଆପଡ଼ାବାସୀ, ତା ତ ସମୟ କହିବ। ଅପରପକ୍ଷେ ଯଦି ବିଗତ ଦିନର ସରକାରକୁ ଦେଖିବାକୁ ଯିବା, ଯିଏ ବିଧାୟକ ଯୋଉ ଦଳର ଥିଲେ, ବିଜୁ ଜନତା ଦଳ, ସେମାନେ ବର୍ତ୍ତମାନ ଇକ୍ୱେସନକୁ ହିଁ ଆସୁନାହାନ୍ତି, କାରଣ ତାଙ୍କ ଅନ୍ତଃକନ୍ଦଳ କୋଉଠି ନା କୋଉଠି ତାଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ନୂଆପଡ଼ା ଚ୍ୟାଲେଞ୍ଜକୁ ସେମାନେ ଟିକେ ପଛରେ ଲଢ଼ିବେ, ଇଏ କଥା ମଧ୍ୟ ଆଜିର ବିତର୍କର ନିର୍ଯାସରେ ପ୍ରକାଶ ପାଇଛି। ତେବେ ପ୍ରକୃତରେ ନୂଆପଡ଼ାବାସୀ କାହା ଆଡ଼କୁ ଢଳୁଛନ୍ତି? ଯେତେ ଗୁଡ଼ିଏ ସମସ୍ୟା ରହିଛି ତାକୁ ସମାଧାନ କରି ସରକାର ଆସ୍ଥାଭାଜନ ହୋଇପାରୁଛନ୍ତି ନା ନିଜର ପ୍ରାର୍ଥୀଙ୍କ ଦ୍ୱାରା ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରି କଂଗ୍ରେସ ଜିତି ପାରୁଛି ନୂଆପଡ଼ାବାସୀଙ୍କ ବିଶ୍ୱାସ, ତାଙ୍କର ଆସ୍ଥା, ତାହା ହିଁ ଦେଖିବାକୁ ବାକି ରହିଲା। ଇଏ ନିଷ୍ପତ୍ତି ତ ସମୟ ଉପରେ ନିର୍ଭର କରିବ ଏବଂ ଏ ଯାହା ବି ଅପଡେଟ୍ ରହିବ ଖୁବ୍ ଶୀଘ୍ର ନେଇ ଆମେ ଫେରିବୁ, ତାକୁ ନେଇ ମଧ୍ୟ ବିତର୍କ କରିବୁ। କିନ୍ତୁ ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।